ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଗଣିତ ମେଳା ବହିରେ ଥିବା ଚାପ୍ଟର 4, ଛୁଟିରେ ଆଈ ମାଆଙ୍କ ସହ, ତ ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକୁ ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆଗକୁ ବଢ଼ିବା। ଆମର ଟପିକ୍ ରହୁଛି ଛୁଟିରେ ଆଈ ମାଆଙ୍କ ସହ। ବର୍ତ୍ତମାନ ପିଲାମାନେ ତୁମର ଛୁଟି ଅଛି, ଓକେ। ହଲିଡ଼େ ହୋମୱାର୍କ ମଧ୍ୟ ତୁମର ସ୍କୁଲରେ ଦିଆହେଇଛି ଆଉ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ତୁମେମାନେ ସେହି ଭିଡ଼ିଓକୁ ଦେଖିକି ତୁମର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ। ତାହେଲେ ଏହି ଛୁଟି ବେଳରେ ତୁମେ ପିଲାମାନେ ତୁମ ଆଈ ମାଆଙ୍କ ସହିତ ଅଛ ଆଉ ବହିରେ ଯାହା ଯାହା ଦିଆଯାଇଛି ତାକୁ ଆମେ ପଢ଼ିବା ଏବଂ ଆମେ କରିବା, ଠିକ୍ ଅଛି? ଚାଲ ତାହେଲେ, ଦୀପକ ଏବଂ ନନ୍ଦିନୀ ତାଙ୍କ ଆଈ ମାଆଙ୍କୁ ବହୁତ ଭଲ ପାଆନ୍ତି, ଠିକ୍ ଅଛି? ତୁମେମାନେ ବି ତୁମ ଆଈ ମାଆଙ୍କୁ ବହୁତ ଭଲ ପାଉଥିବ। ସେମିତି ଦୀପକ ଆଉ ନନ୍ଦିନୀ ତାଙ୍କ ଆଈ ମାଆଙ୍କୁ ବହୁତ ଭଲ ପାଆନ୍ତି। ସେ ସେମାନଙ୍କର ସବୁଠାରୁ ଭଲ ବନ୍ଧୁ। ସେମାନେ ତାଙ୍କ ସହ ଖେଳିବାକୁ ଏବଂ ତାଙ୍କଠାରୁ ଶିଖିବାକୁ ଭଲ ପାଆନ୍ତି। ତାହେଲେ ଦୀପକ ଆଉ ନନ୍ଦିନୀ ତାଙ୍କର ଆଈ ମାଆଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଆଈ ମା ତାଙ୍କର ସବୁଠାରୁ ଭଲ ବନ୍ଧୁ ଅଟନ୍ତି। ସେମାନେ ତାଙ୍କ ଆଈ ମାଆଙ୍କ ସହିତ ଖେଳିବା ପାଇଁ ଭଲ ପାଆନ୍ତି ଆଉ ତାଙ୍କଠାରୁ ମଧ୍ୟ ସେମାନେ ବହୁତ କଥା ଶିଖିଥାନ୍ତି। ତାଙ୍କଠାରୁ କାହାଣୀ ଶୁଣିବା ସେମାନଙ୍କର ପ୍ରିୟ କାର୍ଯ୍ୟ। ତାହେଲେ ଆଈ ମାଆଙ୍କ ଠାରୁ ପିଲାମାନେ ଦୀପକ ଆଉ ନନ୍ଦିନୀ ସବୁବେଳେ କାହାଣୀ ଶୁଣିଥାନ୍ତି। ଓକେ, ଚିତ୍ର ଦେଖିପାରୁଥ, କେତେ ସୁନ୍ଦର ଚିତ୍ର। ତାହେଲେ ଆଈ ମା ସେମାନଙ୍କୁ ଏକ ଯାଦୁର କୌଶଳ ଦେଖାଉଛନ୍ତି। ଆଈ ମା କେତେକ କାଚଗୋଲି ନେଲେ ଏବଂ କହିଲେ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ରୁମାଲରେ କିଛି କାଚଗୋଲି ଲୁଚାଇ ରଖ। କେତେ କାଚଗୋଲି ଲୁଚାଇ ରଖିଛ ତାହା ମୁଁ ନ ଦେଖିକି କହିଦେବି। ତାହେଲେ ପିଲାମାନେ, ଏମିତି ଆମେ ଯାଦୁର କୌଶଳ ବହୁତ ଆମେ ଶିଖିଥାନ୍ତି, ନାଇଁ କି? ସାଙ୍ଗମାନଙ୍କ ସହିତ ମଧ୍ୟ କରିଥାନ୍ତି। ସେମିତି ଆଈ ମା ଯେଉଁ ଦୀପକ ଆଉ ନନ୍ଦିନୀକୁ କହିଲେ କି ମୁଁ ଗୋଟେ ଯାଦୁର କୌଶଳ ଦେଖାଉଛି, ଆଉ କେତେକ କାଚଗୋଲି ନେଲେ କିଏ? ତାଙ୍କର ଆଈମା କହିଲେ, ମୁଁ ଆଖି ବନ୍ଦ କରୁଛି, ତୁମେମାନେ ତୁମ ରୁମାଲରେ କିଛି କାଚଗୋଲି ଲୁଚେଇକି ରଖ, ଆଉ ତୁମେମାନେ କେତୋଟି କାଚଗୋଲି ଲୁଚେଇକି ରଖିଛ ମୁଁ ନ ଦେଖିକି କହିଦେବି, ଠିକ୍ ଅଛି? ଏକଥା କିଏ କହିଲେ? ଆଈମା କହିଲେ। ତ ତୁମ ରୁମାଲ ତଳେ ଚାରିଟି ଅଛି ବୋଲି ଦେଖ ଏଇଠି ଆଈମା ଆନ୍ସର୍ ଦେଉଛନ୍ତି। ତାହେଲେ ତା ପୂର୍ବରୁ ଦେଖ ପିଲାମାନେ, କ'ଣ ଘଟଣା ଘଟିଛି। ତୁମେ କହିପାରିବ କି କୌଶଳଟି କ'ଣ? ଏଠି ଦେଖ ପିଲାମାନେ, ଚିତ୍ର ଦେଖୁଛ, ଏଠି ଚିତ୍ର ଦେଖୁଛ। ତାହେଲେ ଆଈମା କହୁଛନ୍ତି, ତୁମେ କହିପାରିବ କି କୌଶଳଟି କ'ଣ? ତାହେଲେ ଏଇଠି ଅଛି ଯୋଡ଼ି କାର୍ଯ୍ୟ। କୌଶଳଟି କ'ଣ? ଯୋଡ଼ି କାର୍ଯ୍ୟ। ତାହେଲେ ଦୁଇ ଜଣ ମୁହାଁମୁହିଁ ବସିବେ, ଠିକ୍ ଅଛି? କିଛି ମଞ୍ଜି ବା କାଚଗୋଲି ନେବେ। ଆଈମାଙ୍କ ଭଳି ଜଣେ ଲୁଚାଇବ ଆଉ ଅନ୍ୟ ଜଣେ ନ ଦେଖି ଲୁଚାଇଥିବା ମଞ୍ଜି ବା ଗୋଲ ସଂଖ୍ୟାକୁ କହିବ। ଏଇଟା ହେଉଛି ଆମର କାର୍ଯ୍ୟ, ବୁଝିଲା? ଦୁଇ ଜଣ ଖେଳାଳି ଥିବେ, ଦୁଇ ଜଣ ଖେଳିବେ, ଦୁଇ ଜଣ ପରସ୍ପରକୁ କ'ଣ ମୁହାଁମୁହିଁ କରିକି ବସିବେ। ଜଣେ କ'ଣ କରିବେ ନା କିଛି ମଞ୍ଜି ହେଉ କିମ୍ବା କାଚଗୋଲି ନେବେ, ଆଉ ଜଣେ କ'ଣ କରିବେ? ନେଇକି ତାକୁ ଲୁଚେଇବେ। ଆଉ ଜଣେ କ'ଣ କରିବେ ନା ସେ ନ ଦେଖିକି ସେଇଠି କେତୋଟି କାଚଗୋଲି ଅଛି କିମ୍ବା ମଞ୍ଜି ଅଛି ତାର ସଂଖ୍ୟାକୁ କହିବେ, ଠିକ୍ ଅଛି? ତାହେଲେ ଆମେ ଏଇଠି କାମଟି କରିବା। ଦେଖ, ଆସ କାମଟି କରିବା। ତାହେଲେ ନିମ୍ନ ସାରଣୀରେ ଲୁଚି ରହିଥିବା ମଞ୍ଜି ସଂଖ୍ୟା ଲେଖ। ତାହେଲେ ଦେଖ ପିଲାମାନେ, ମୋଟ ମଞ୍ଜି, ବାହାରେ ଥିବା ମଞ୍ଜି ଆଉ ଲୁଚି ରହିଥିବା ମଞ୍ଜି। ତାହେଲେ ମୋଟ ମଞ୍ଜି ପିଲାମାନେ କେତୋଟି ଅଛି? 15ଟି ଅଛି। ଆଉ ବାହାରେ ଥିବା ମଞ୍ଜି କେତୋଟି? 12ଟି ଅଛି। ତାହେଲେ ଲୁଚି ରହିଥିବା ମଞ୍ଜି କେତୋଟି? ତାହେଲେ 15ରୁ ପିଲାମାନେ 12 ଆମେ ଯଦି ଫେଡ଼ିଦେବା ଆଉ 3, ଠିକ୍ ଅଛି? ତାହେଲେ କ'ଣ ଟୋଟାଲ 15ଟି ମଞ୍ଜି ଅଛି, ବାହାରେ 12ଟି ଅଛି, ତାହେଲେ ଲୁଚି କେତୋଟି ଅଛି? ତିନୋଟି ଅଛି। ସେମିତି ଟୋଟାଲ ମଞ୍ଜି ଆମର ଅଛି 17ଟି, ବାହାରେ ମଞ୍ଜି ଅଛି 10ଟି, ତାହେଲେ ଲୁଚି ରହିଥିବା ମଞ୍ଜି କେତୋଟି ହେଇଯିବ? 17ରୁ 10 ଗଲେ ଆଉ 7ଟି। ସେମିତି 19ଟି ହିଁ ମୋଟ ମଞ୍ଜି ଅଛି ଏବଂ ବାହାରେ ଥିବା ମଞ୍ଜି ସଂଖ୍ୟା କେତେ? 8। ତାହେଲେ 19ରୁ ପିଲାମାନେ 8 ଗଲେ ଆଉ କେତେ? ଯେତିକି ରହିବ ସେତିକି ହେଉଛି କ'ଣ? ଲୁଚି ରହିଥିବା ମଞ୍ଜି। ତାହେଲେ 19ରୁ ଯଦି ଆମେ 8 ଫେଡ଼ିବା ତାହେଲେ ପିଲାମାନେ କେତେ ହେଇଯିବ? 11 ହେଇଯିବ, ହେବ କି ନାହିଁ? ହଁ, ତାହେଲେ ଇଏ ହେଉଛି ଆନ୍ସର୍। ଦେନ୍ ଏପଟେ ଦେଇଛି ବାକ୍ସରେ ଦେଖ, ମୋଟ ମଞ୍ଜି ଦେଇଛି 20ଟି। ତାପରେ ଏପଟେ ଦେଇଛି ବାହାରେ ଥିବା ମଞ୍ଜି ହେଉଛି 9ଟି। ତାହେଲେ ଲୁଚି ରହିଥିବା ମଞ୍ଜି ସଂଖ୍ୟା, ତାହେଲେ 20ରୁ ପିଲାମାନେ 9 ଫେଡ଼ିଦେବ। 20ରୁ 9 ଫେଡ଼ିଲେ କେତେ ରହିବ? ଆଉ 11 ରହିବ। ତାହେଲେ 11ଟି ମଞ୍ଜି କ'ଣ ଲୁଚିକି ଅଛି। ସେମିତି ଟୋଟାଲ୍ ମଞ୍ଜି ଅଛି 23ଟି ଆଉ ବାହାରେ ଥିବା ମଞ୍ଜି ହେଉଛି 7ଟି। ତାହେଲେ 23ରୁ ପିଲାମାନେ 7 ଫେଡ଼ିଦେବ, ଆଉ କେତୋଟି ରହିବ? 16 ରହିବ। ରହିବ କି ନାହିଁ? ହଁ, ରହିବ। ଚାଲ, ପୁଣି ଦେଇଛି ମୋଟ ମଞ୍ଜି ଦେଖ 27ଟି ଦେଇଛି, ଏପଟେ ବାହାରେ ଦେଇଛି 12ଟି ମଞ୍ଜି। ତାହେଲେ ଆମେ ଯଦି ଲୁଚି ରହିଥିବା ମଞ୍ଜି ସଂଖ୍ୟା ଆମେ କାଲକୁଲେଟ୍ କରିବା କେତେ? 27ରୁ 12କୁ ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ କେତେ ରହିବ?
15ଟି ପିଲାମାନେ ରହିବ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ, ଦୁହେଁ ନିଜ ଆଈମାଙ୍କ ପାଇଁ ଅନେକ ଜିନିଷ ଆଣିଛନ୍ତି। କିଏ? ଦୀପକ ଆଉ ନନ୍ଦିନୀ। ଆମେ ଆପଣଙ୍କ ପ୍ରିୟ ମିଠା ଆଣିଛୁ। କିଏ କହୁଛନ୍ତି? ଏଇ ଦୀପକ ଆଉ ନନ୍ଦିନୀ କହୁଛନ୍ତି କି ତାଙ୍କ ଆଈମାକୁ କି ଆମେ ଆପଣଙ୍କ ପାଇଁ ଆପଣଙ୍କର ପ୍ରିୟ ମିଠା ଆଣିଛୁ। ବୁଝିହେଲା? ଦୀପକ କହୁଛି, ମୁଁ ଜାଣେ ତୁମେ ପଢ଼ିବାକୁ ଭଲ ପାଅ। ଓକେ ଆଈମା, ତେଣୁ ଆମେ ଆପଣଙ୍କ ପାଇଁ କିଛି ପତ୍ରିକା ଆଣିଛୁ। ହେଲା, ଦୀପକ କହୁଛି ଯେ ଆପଣ ପଢ଼ାପଢ଼ି କରିବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ କିଛି ପତ୍ରିକା ଆଣିଛୁ। ନନ୍ଦିନୀ ଆଈମାଙ୍କ ପ୍ରିୟ ମିଠା ବାହାର କଲା, ଜିଲାପି। ତାହେଲେ ନନ୍ଦିନୀ ଆଣିଥିଲା ଆଈମାଙ୍କର ପ୍ରିୟ ମିଠା କ'ଣ? ଜିଲାପି। ତାପରେ ଏପଟେ ଦେଖ, ଦୀପକ କହୁଛି, ମୁଁ ବି ଆପଣଙ୍କ ପାଇଁ ଜିଲାପି ଆଣିଛି। ଠିକ୍ ଅଛି, ନନ୍ଦିନୀ ବି ଜିଲାପି ଆଣିଥିଲା ଆଉ ଦୀପକ ବି ଆମର ଜିଲାପି ଆଣିଥିଲା। କାହା ପାଇଁ? ତାଙ୍କ ଆଈମାଙ୍କ ପାଇଁ। ନନ୍ଦିନୀର ବାକ୍ସରେ 7ଟି ଜିଲାପି ଅଛି। ଓକେ, ଦେଖ, 1, 2, 3, 4, 5, 6, 7ଟି। ତାହେଲେ ନନ୍ଦିନୀର ପିଲାମାନେ ବାକ୍ସରେ କେତୋଟି ଜିଲାପି ଅଛି ନା 7ଟି ଜିଲାପି ଅଛି। ଓକେ, ସେମିତି ଦୀପକର ବାକ୍ସରେ 5ଟି ପିଲାମାନେ ଜିଲାପି ଅଛି। ଠିକ୍ ଅଛି। ତାପରେ ଏଇଠି ଆଇମା କହୁଛନ୍ତି, ଆମ ପାଖରେ ସମୁଦାୟ କେତୋଟି ଅଛି? ତାହେଲେ ଆ ପାଖରେ ଥିଲା 7ଟି, ଆ ପାଖରେ ଥିଲା 5ଟି। ତାହେଲେ ଟୋଟାଲ୍ କେତୋଟି ପିଲାମାନେ ହେବ? ଏଇଠି ଆମେ ଲେଖିବା। ଦେଖ, ଏଇଠି 1, 2, 3, 4, 5, 6, 7, 1, 2, 3, 4, 5। ତାହେଲେ ପିଲାମାନେ 7ଟି ଜିଲାପି ମିଶାଣ 5ଟି ଜିଲାପି କେତେ ହେଇଯିବ? 7 5 ପିଲାମାନେ 12ଟି ଜିଲାପି ହେଇଯିବ। ହେଲା, 12ଟି ଜିଲାପି ହେଇଯିବ। ତାହେଲେ ବିନ୍ଦୁରେ ସଂଖ୍ୟା ଅଙ୍କନ କର। ତାହେଲେ ଦେଖ, ଟୋଟାଲ୍ ପିଲାମାନେ ଆମେ 12ଟି କରିବା କି ନାହିଁ? କରିବା। ତାହେଲେ ଦେଖ, ବିନ୍ଦୁରେ କରିବ 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ପିଲାମାନେ ଏମିତି ତୁମେ ବିନ୍ଦୁରେ କ'ଣ କରିବ? କରିଦେବ, ସଂଖ୍ୟାକୁ ଅଙ୍କନ କରିବ। ତାହେଲେ 7ଟି ଜିଲାପି ଆଉ 5ଟି ଜିଲାପି ମିଶିକି ଟୋଟାଲ୍ 12ଟି ଜିଲାପି ହେଇଯିବ। ସେହିପରି ଏଠି ନନ୍ଦିନୀ କହୁଛି, ମୁଁ ଦୋକାନରୁ 7ଟି ଜିଲାପି କିଣିଥିଲି, ଏବେ 5ଟି ଅଛି, ତୁମେ ସେଥିରୁ କିଛି ଖାଇଛ କି? ସେଇଠୁ ଦୀପକ କହୁଛି, ହା ହା, ମୁଁ କିଛି ଖାଇଥିଲି। ତାହେଲେ ନନ୍ଦିନୀ ଆଣିଥିଲା 7ଟି ଜିଲାପି ଆଉ ତା ପାଖରେ ବର୍ତ୍ତମାନ ଅଛି 5ଟି ଜିଲାପି। ତାହେଲେ କେତୋଟି ଜିଲାପି ଦୀପକ ଖାଇ ଦେଇଛି? ସେ କେତୋଟି ଖାଇଥିଲା ପ୍ରଶ୍ନ ଦେଇଛି। ତାହେଲେ ପିଲାମାନେ ତା ପାଖରେ ଥିଲା 7ଟି, 5ଟି ଅଛି, ହେଲା, ଆଉ କେତୋଟି ପିଲାମାନେ ସେ ଖାଇ ଦେଇଛି? 7ରୁ 5 ଗଲା ଆଉ 2। ତାହେଲେ ପିଲାମାନେ 2ଟି ଜିଲାପି ସେ ଖାଇଥିଲା। କିଏ? ଦୀପକ। ଠିକ୍ ଅଛି। ତାହେଲେ ଏଇଠି ତଳେ କ'ଣ କହିଛି? 7ଟି ଜିଲାପି ଫେଡ଼ାଣ 5ଟି ଜିଲାପି is equal to କେତେ? 2ଟି ଜିଲାପି। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି କହୁଛି, ଆଈମାଙ୍କ ପାଇଁ ଦୀପକ 9ଟି କାହାଣୀ ପୁସ୍ତକ ଆଣିଥିଲା। ଠିକ୍ ଅଛି, ଦୀପକ କ'ଣ କରିଥିଲା ନା ଆଈମାଙ୍କ ପାଇଁ 9ଟି କାହାଣୀ ପୁସ୍ତକ ଆଣିଥିଲା ଏବଂ ନନ୍ଦିନୀ ଆଈମାଙ୍କ ପାଇଁ 7ଟି ଗାଣିତିକ ଧନ୍ଦା ଥିବା ପୁସ୍ତକ ଆଣିଥିଲା। ଠିକ୍ ଅଛି। ପିଲାମାନେ ଆଈମାଙ୍କ ପାଇଁ ମୋଟ କେତୋଟି ପୁସ୍ତକ ଆଣିଥିଲେ? ଦେଖ, ଦୀପକ ଆଣିଥିଲା 9ଟି, ନନ୍ଦିନୀ ଆଣିଥିଲା 7ଟି। ତାହେଲେ ସେମାନେ ଟୋଟାଲ୍ କେତୋଟି ଆଣିଥିଲେ? ଏଇଠି ଗଣିଦିଅ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ପିଲାମାନେ 16ଟି। ଟୋଟାଲ୍ କେତୋଟି? 16ଟି। ହେଲା, ଟୋଟାଲ୍ ହେଉଛି 16ଟି। ଠିକ୍ ଅଛି। ମୋ ପାଇଁ ଅନେକ ବହି। ତାହେଲେ ହେଉଛି ପିଲାମାନେ ଏଇଠି ଆଇମା କହୁଛନ୍ତି, ମୋ ପାଇଁ ଏତେ ଗୁଡ଼ାଏ ବହି ଆଣିଛ। ତାପରେ ଦେଖ, ଡ୍ୟାସ୍ଟି ପୁସ୍ତକ ମିଶାଣ ଡ୍ୟାସ୍ଟି ପୁସ୍ତକ ମିଶାଣ, ଏଇଠି ସମାନ ଚିହ୍ନ ଦେଇକି ଡ୍ୟାସ୍ଟି ପୁସ୍ତକ ବୋଲି ପଚାରିଛି। ତାହେଲେ ପିଲାମାନେ ଟୋଟାଲି ହେଉଛି କ'ଣ? ଦୀପକ ଆଣିଥିଲା 9ଟି ପୁସ୍ତକ ଆଉ ନନ୍ଦିନୀ ଆଣିଥିଲା 7ଟି ପୁସ୍ତକ। ତାହେଲେ ମିଶିକି କେତୋଟି ହେଇଛି? 16ଟି ହେଇଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଆସ କାମଟି କରିବା। କହୁଛି, ନିମ୍ନଲିଖିତ ସମାଧାନ କରିବାକୁ ଦଶକ ଘର ବ୍ୟବହାର କର। ଠିକ୍ ଅଛି, ନିମ୍ନଲିଖିତ ସମାଧାନ କରିବା ପିଲାମାନେ ଦଶକ ଘର ବ୍ୟବହାର କର। 6 ଆଉ 8 ମିଶିକି କେତେ ହେଇଯିବ? 8 6 ପିଲାମାନେ କେତେ? 14 କି ନାହିଁ? ହଁ, 14। ତାପରେ ଏଠି 2 ନମ୍ବର ଦେଇଛି 5 ମିଶାଣ 10, 10ରେ 5 ମିଶିଲେ ପିଲାମାନେ କେତେ? 15। ତାପରେ କହୁଛି 9ରୁ 6 ଗଲେ କେତେ? 9ରୁ 6 ଗଲେ 3। 18ରୁ 9 ଗଲେ କେତେ ପଚାରୁଛି? 18ରୁ 9 ଗଲେ 9। ଓକେ, ଚାଲ ଆଗକୁ ବଢ଼ିବା। ଆସ ଖେଳିବା। ଏଠି ଗୋଟେ ସୁନ୍ଦର ମଜାଳିଆ ଖେଳଟେ ଦେଇଛି। 3 4 ଜଣ ଲେଖାଏଁ ଗୋଟିଏ ଦଳରେ ରହିବେ ଏବଂ ନିମ୍ନ ଖେଳଟିକୁ ଖେଳିବେ। ତାହେଲେ କାର୍ଡ଼ ଖେଳ ଏଇଟା ହେଲା। ଜଣକ ପରେ ଜଣେ ଗୋଟିଏ କାର୍ଡ଼ ଉଠେଇବେ। ଜଣେ 3ଟି କାର୍ଡ଼ ଉଠାଇବା ପରେ ନିଜେ ଦେଖ, ଏହି 3ଟି ସଂଖ୍ୟାକୁ ଯୋଗ ବା ବିୟୋଗ କରି ସମ୍ପର୍କିତ କରାଯାଇପାରୁଛି କି? ଯଦି ସମ୍ପର୍କିତ ହେଲା ତେବେ ତୁମେ ସେହି 3ଟି କାର୍ଡ଼ ଜିତିଗଲ। ଏହାକୁ ଅନ୍ୟମାନଙ୍କୁ ଦେଖେଇବ। ଏଭଳି କାର୍ଡ଼ ଶେଷ ହେବା ପର୍ଯ୍ୟନ୍ତ ଖେଳ ଚାଲିବ। ଯିଏ ଅଧିକ କାର୍ଡ଼ ପାଇବ ସେ ବିଜେତା ହେବ। ମନେକର ତୁମେ 5 3 8 କାର୍ଡ଼ ପାଇଛ, ତେବେ 5 ମିଶାଣ 3 ସମାନ କେତେ ହେଇଯିବ? 8 ହେଇଯିବ। ଓକେ, ତାହେଲେ ସବୁ କାର୍ଡ଼ ତୁମର ହେଇଯିବ। ଯଦି ସମ୍ପର୍କିତ ନୁହେଁ, ତେବେ କାର୍ଡ଼ ଗୁଡ଼ିକ ଖୋଲା ରହିବ। ବୁଝିହେଲା? ତାହେଲେ ପିଲାମାନେ, ଏଇ ଖେଳଟି ତୁମେମାନେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମିଶିକି ଖେଳିବ ଏବଂ ମଜା କରିବ। ନନ୍ଦିନୀ ଏବଂ ଦୀପକ ସେମାନଙ୍କ ସାଙ୍ଗ ଏବଂ ଆଇମାଙ୍କୁ ଦେଖାଇବା ପାଇଁ କିଛି ଡାକ ଟିକେଟ୍ ଆଣିଛନ୍ତି। ଦେଖ ଆଇମା, ଆମେ 15ଟି ଡାକ ଟିକେଟ୍ ସଂଗ୍ରହ କରିଛୁ। କେଉଁମାନେ? ଦୀପକ ଆଉ ନନ୍ଦିନୀ। ସେଠୁ ଆଇମା କହୁଛନ୍ତି, ମୁଁ ତୁମକୁ ଆଉ କିଛି ଦେବି, ଏଠାରେ ଆଉ 7ଟି ରହିଛି। ହେଲା, ନନ୍ଦିନୀ ଆଉ ଦୀପକ ଆଣିଥିଲେ 15ଟି ଡାକ ଟିକେଟ୍, ଆଉ ଆଇମା କହିଲେ କି ଆଉ କିଛି ଡାକ ଟିକେଟ୍ ଅଛି। କେତୋଟି ଅଛି ନା 7ଟି ଅଛି। ଏବେ ସେମାନଙ୍କ ପାଖରେ କେତୋଟି ଡାକ ଟିକେଟ୍ ହେଲା? ତାହେଲେ ପିଲାମାନେ, କେତୋଟି ଡାକ ଟିକେଟ୍ ହେବ? ଟୋଟାଲ୍ ସେମାନଙ୍କ ପାଖରେ ଥିଲା 15ଟି, ଆଉ ଆଇମା ଦେଲେ ତାଙ୍କୁ 7ଟି। ତାହେଲେ ଆମେ ତାକୁ ମିଶାଇ ଦେବା। 7 5 12, 2 ରଖିକି ନେବ 1, ଆଉ 1ରେ 1 ମିଶିଲେ 2। ତାହେଲେ ପିଲାମାନେ, କେତୋଟି ହେଇଯିବ? 22ଟି। ତାହେଲେ ସେମାନଙ୍କ ପାଖରେ କେତୋଟି ଡାକ ଟିକେଟ୍ ଥିଲା? 22ଟି ଡାକ ଟିକେଟ୍ ଥିଲା। ହେଲା, ତାପରେ କହୁଛେ, ନନ୍ଦିନୀ, ଦୀପକ ଏବଂ ଆଇମା ସେମାନଙ୍କର ସଂଖ୍ୟା ମାଳ ବ୍ୟବହାର କରି ତିନୋଟି ଭିନ୍ନ ଭିନ୍ନ ଉପାୟରେ ଉତ୍ତର ବାହାର କରିଥିଲେ। ହେଲା, 15 ଆଉ 7 ମିଶିକି 22ଟି ହେଲା ବୋଲି ସେମାନେ ତିନୋଟି ଉପାୟରେ ହିଁ ତାକୁ ବାହାର କରିଥିଲେ। ତାହେଲେ ଦେଖ, ପ୍ରଥମେ କ'ଣ ହେଲା ନା 15ଟା ଥିଲା, ଆଉ 1 1 1 1 ମିଶିକି ମାନେ 7, 15ରୁ 7 ମିଶିକି 22 ହେଲା। ଇଏ ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଉଛି କ'ଣ ନା 15ରୁ ସିଏ 5 ମିଶେଇଲା, 15ରୁ 5 ମିଶିଲା 20 ହେଲା, ଆଉ 1 1 ମିଶିକି 2 ହେଲା। ତାହେଲେ 20 2 22 ହେଇଗଲା। ଏମିତି ସିଏ କଲା। ଏଠି ବି ସେମିତି ପିଲାମାନେ କରିଛି, ତୁମେମାନେ ଦେଖିବ। 15ଟି ଡାକ ଟିକେଟ୍ ମିଶାଣ 7ଟି ଡାକ ଟିକେଟ୍ ସମାନ 22ଟି ଡାକ ଟିକେଟ୍ ହେଇଗଲା, କିମ୍ବା 15 ମିଶାଣ 7 ସମାନ କ'ଣ? 22। ଓକେ, ଆସ କାମଟି କରିବା। ନନ୍ଦିନୀ ଓ ଦୀପକ ପାଖରେ 22ଟି ଡାକ ଟିକେଟ୍ ରହିଛି। ଆଇମାଙ୍କ ଭାଇ ପିଲାମାନେ ତାଙ୍କର ସଂଗୃହୀତ 30ଟି ଡାକ ଟିକେଟ୍ ସେମାନଙ୍କୁ ମଧ୍ୟ ଦେଲେ। ଏବେ ସେମାନଙ୍କ ପାଖରେ କେତୋଟି ଡାକ ଟିକେଟ୍ ହେଲା? ତାହେଲେ ନନ୍ଦିନୀ ଆଉ ଦୀପକ ପାଖରେ 22ଟି ଡାକ ଟିକେଟ୍ ଥିଲା। ଆଇମାଙ୍କ ଭାଇ କ'ଣ କଲେ ନା ତାଙ୍କ ଦ୍ୱାରା ସଂଗୃହୀତ ହୋଇଥିବା 30ଟି ଡାକ ଟିକେଟ୍ ସେମାନଙ୍କୁ ଦେଲେ। ତାହେଲେ ସେମାନଙ୍କ ପାଖରେ ଟୋଟାଲ୍ କେତେ ଡାକ ଟିକେଟ୍ ହେଲା ନା 22ଟି ଡାକ ଟିକେଟ୍ ମିଶାଣ କେତୋଟି? 30ଟି ହେଲା। ମିଶାଣ 30ଟି ଡାକ ଟିକେଟ୍ is equal to କେତେ ହେଇଯିବ? 22ରେ 30 ମିଶିଲେ 52। ଠିକ୍ ଅଛି, 52ଟି ଡାକ ଟିକେଟ୍। ତାହେଲେ 22 ମିଶାଣ ପିଲାମାନେ 30 is equal to 52। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି କହୁଛି, ଏବେ ସେମାନଙ୍କ ପାଖରେ 52ଟି ଡାକ ଟିକେଟ୍ ରହିଛି। 22 ଆଉ 30 ମିଶିକି 52 ହେଇଗଲା। 52ଟି ଡାକ ଟିକେଟ୍ ତାଙ୍କ ପାଖରେ ଅଛି। ନନ୍ଦିନୀ ଓ ଦୀପକ ଗଣନା କରି ଜାଣିବାକୁ ପାଇଲେ ଯେ ସେମାନଙ୍କ ପାଖରେ 37ଟି ଡାକ ଟିକେଟ୍ ରହିଛି, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିଙ୍କ ମୁହଁ ରହିଛି ଏବଂ ଅବଶିଷ୍ଟରେ ସ୍ମାରକୀର ଚିତ୍ର ଦେଇଛି। ତାଙ୍କ ପାଖରେ ଟୋଟାଲ୍ 52ଟି ଡାକ ଟିକେଟ୍ ଥିଲା, କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଯେ ତାଙ୍କ ପାଖରେ 37ଟି ଡାକ ଟିକେଟ୍ରେ କ'ଣ ଅଛି ନା ବିଶିଷ୍ଟ ବ୍ୟକ୍ତିଙ୍କ ମୁହଁ ରହିଛି, ଆଉ ପିଲାମାନେ ଅବଶିଷ୍ଟ ଯେତିକି ରହିଲା ସେତିକିରେ ସ୍ମାରକୀର ଚିତ୍ର ରହିଛି। ଓକେ, ତାହେଲେ ସେମାନଙ୍କ ପାଖରେ କେତୋଟି ସ୍ମାରକ ଚିତ୍ର ଥିବା ଡାକ ଟିକେଟ୍ ଅଛି? ତାହେଲେ ଟୋଟାଲ୍ ଥିଲା ପିଲାମାନେ 52ଟି। ଠିକ୍ ଅଛି, ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ମୁହଁ ରହିଥିବା ଡାକ ଟିକେଟ୍ ହେଉଛି 37ଟି। ତାହେଲେ 52ରୁ 37କୁ ଆମେ ଫେଡ଼ିଦେଲେ ଆମେ ପାଇଯିବା ଯେ ସ୍ମାରକୀ ଥିବା କ'ଣ ଚିତ୍ର କେତୋଟି ରହିଛି, କେତୋଟି ଡାକ ଟିକେଟ୍ରେ ରହିଛି। ତାକୁ ଫେଡ଼ିଦେବା। 2ରୁ 7 ଯାଇପାରିବନି, 1 ଦଶାଣି ହେବ 12, 12ରୁ 7 ଗଲେ ଆଉ ରହିବ 5, ଏଠି ଅଛି 4, 4ରୁ 3 ଗଲେ ଆଉ ରହିବ 1। ତାହେଲେ ପିଲାମାନେ 15ଟି। ଠିକ୍ ଅଛି, 15ଟି ପିଲାମାନେ ଡାକ ଟିକେଟ୍ରେ ସ୍ମାରକୀ ଚିତ୍ର ଅଛି। ଓକେ, ଚାଲ ଆଗକୁ ବଢ଼ିବା। ଏଥିରେ ସ୍ମାରକୀର ଚିତ୍ର ଥିବା 15ଟି ଡାକ ଟିକେଟ୍ ପିଲାମାନେ ରହିଛି। ତୁମେ ଅନ୍ୟ କୌଣସି ଉପାୟରେ ଉତ୍ତର ନିର୍ଣ୍ଣୟ କରିପାରିବ କି? ଦେଖ, 52ଟି ଡାକ ଟିକେଟ୍ ମାଇନସ୍ 37ଟି ଡାକ ଟିକେଟ୍ is equal to କ'ଣ? 15ଟି ହେଇଯିବ। 15ଟି ଡାକ ଟିକେଟ୍। ଏଠି ଲେଖିବ 52 ମାଇନସ୍ 37 is equal to 15। Okay, ଚାଲ, କିମ୍ବା ଆମେ ଏମିତି ବି କରିପାରିବା, 37ଟି ଡାକ ଟିକେଟ୍ ମିଶାଣ ଡ୍ୟାସ୍ଟି ଡାକ ଟିକେଟ୍ is equal to ହେଇଯିବ କ'ଣ? 52ଟି। ତାହେଲେ ପିଲାମାନେ ଏଠି 15 ହେଇଯିବ। ଠିକ୍ ଅଛି, 15ଟି, 37ଟି ଡାକ ଟିକେଟ୍ ମିଶାଣ 15ଟି ଡାକ ଟିକେଟ୍ is equal to 52ଟି ଡାକ ଟିକେଟ୍। ତାହେଲେ ଏପଟେ ଲେଖିବ 37, ତାପରେ ଏଠି ଲେଖିବ 15 is equal to 52। ଠିକ୍ ଅଛି, ଚାଲ, ତ ଆଇମା, ଆମ ପାଖରେ ଏବେ 52ଟି ଡାକ ଟିକେଟ୍ ଅଛି। କିଏ କହିଲେ? ଦୀପକ ଆଉ ନନ୍ଦିନୀ କହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆସିବୁ, ଆମ ପାଖରେ 75ଟି ଡାକ ଟିକେଟ୍ ଥିବ। ତାହେଲେ ନନ୍ଦିନୀ ଆଉ ଦୀପକ ଆଇମାଙ୍କୁ କହୁଛନ୍ତି କି ବର୍ତ୍ତମାନ ଆମ ପାଖରେ 52ଟି ଡାକ ଟିକେଟ୍ ଅଛି, ପୁଣି ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ଆସିବୁ ସେତେବେଳେ ଆମ ପାଖରେ କେତୋଟି ଥିବ? 75ଟି ଡାକ ଟିକେଟ୍ ଥିବ। ତାହେଲେ ସେମାନଙ୍କୁ ଆଉ କେତୋଟି ଡାକ ଟିକେଟ୍ ଦରକାର? ମାନେ ତାଙ୍କ ପାଖରେ 52ଟି ଅଛି, 75ଟି ହେବା ପାଇଁ କେତୋଟି ଡାକ ଟିକେଟ୍ ଦରକାର? ଠିକ୍ ଅଛି, ସଂଖ୍ୟା ରେଖା ବ୍ୟବହାର କରି ଏହାକୁ ଚିହ୍ନଟ କର। ତାହେଲେ ପ୍ରଥମେ ଆମେ ଦେଖିଦେବା କେତୋଟି ଆଉ ଦରକାର? ତାହେଲେ ଟୋଟାଲ୍ ପିଲାମାନେ 75ରୁ ଆମେ ଯଦି 52କୁ ଫେଡ଼ିଦେବା, ଆମର ଆଉ କେତୋଟି ଡାକ ଟିକେଟ୍ ଦରକାର ଅଛି ଜାଣିପାରିବା। 5ରୁ 2 ଗଲେ 3 ରହିବ, 7ରୁ 5 ଗଲେ 2, ତାହେଲେ ଆଉ 23ଟି ହେଲା। 23ଟି ପିଲାମାନେ ଡାକ ଟିକେଟ୍ ତାଙ୍କ ଦରକାର। ନନ୍ଦିନୀ ଆଉ ଦୀପକ ପାଖରେ 52ଟି ଡାକ ଟିକେଟ୍ ଅଛି। ତାଙ୍କ ପାଖରେ ଯଦି ଆଉ 23ଟି ଡାକ ଟିକେଟ୍ ହେଇଯିବ, ତାହେଲେ ତାଙ୍କ ପାଖରେ କ'ଣ ହେଇଯିବ? 75ଟି ଡାକ ଟିକେଟ୍ ହେଇଯିବ। ତାହେଲେ ଏଇ 23ଟିକୁ ପିଲାମାନେ ଆମେ କେମିତି ଦର୍ଶାଇବା? ଦେଖ, ସଂଖ୍ୟାରେଖା ବ୍ୟବହାର କରି ଏହାକୁ ଚିହ୍ନଟ କର। ତାହେଲେ ଦେଖ, ତାଙ୍କ ପାଖରେ ପିଲାମାନେ 52ଟି ଅଛି, ହେଲା। ଇଏ ଗୋଟେ କଲର୍ ପିଲାମାନେ 10, ଇଏ ଗୋଟେ କଲର୍ 10, ତାହେଲେ 10 10 20, ଇଏ 10 30, ଇଏ 10 40, ଇଏ 10 50, 50, ଆଉ ଇଏ 1 2, ଏଇଟା ହେଉଛି 52। ଠିକ୍ ଅଛି, ଏଇ ଜାଗାଟା ହେଉଛି କ'ଣ? 52। ଏଇ ଜାଗାଟା ହେଉଛି 52, ହେଲା। ଏଇଟା ହେଉଛି 52। ତାହେଲେ 52ରେ ପିଲାମାନେ ଆଉ କେତେ ମିଶିବ? 23 ମିଶିବ। ଠିକ୍ ଅଛି, 23 ମିଶିଲେ ଯାଇକି ହେବ କେତେ? 75 ହେବ। ତାହେଲେ ଏଇଠୁ 23ଟା ଗଣିବ। ତାହେଲେ ଦେଖ, ଇଏ 2 ଗଲା, ଆଉ ଇଏ ଆଉ 8 ଅଛି, 8। ଠିକ୍ ଅଛି, ଆଉ ଇଏ ହେଉଛି ପିଲାମାନେ 10, 10 8 18 ହେଲା। ଆମର ଦରକାର କେତେ? 23, 23 ଦରକାର। ତାହେଲେ 18ରେ ଆଉ 5 ମିଶିଲେ 23। ତାହେଲେ ଏଇଥିରୁ ପିଲାମାନେ ଗଣିବ 5ଟା, 1 2 3 4 5। ତାହେଲେ ଏଇଠି ପିଲାମାନେ ହେଇଯିବ କ'ଣ? ଏଇଠି ହେଇଯିବ 23। ତାହେଲେ 52 ମିଶାଣ 23 ହେଲା। ଏଇ ଟୋଟାଲଟା ହେଉଛି କେତେ? ଟୋଟାଲଟା ହେଉଛି 52। ତାପରେ ପୁଣି ଏଇଠୁ ଏତିକି ହେଉଛି କେତେ? ଇଏ ହେଉଛି 23। ମିଶିଗଲା ପରେ କେତେ ହେଇଯିବ? ଠିକ୍ ଅଛି, ତାହେଲେ ଇଏ ହେଇଗଲା 52, ଓକେ, ଆଉ ଇଏ ହେଇଗଲା 23। ଟୋଟାଲ୍ ମିଶିକି ହେଇଯିବ କେତେ? 75 ହେଇଯିବ, 75ଟି ହେଇଯିବ। ତ ଆମେ କ'ଣ କଲେ? ଏଇ ଚିତ୍ର ମାଧ୍ୟମରେ ଦର୍ଶେଇ ଦେଲେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ, କହୁଛି ଡ୍ୟାସ୍ଟି ଡାକ ଟିକେଟ୍ ଆଉ ମିଶାଣ ଡ୍ୟାସ୍ଟି ଡାକ ଟିକେଟ୍ is equal to ଡ୍ୟାସ୍ଟି ଡାକ ଟିକେଟ୍। ତାହେଲେ ଦେଖ, ଏଇଠି ଆମର ଟୋଟାଲ୍ ଥିଲା 52ଟି, ଆମେ ମିଶେଇଲେ କେତେ? 23ଟି। ମିଶିକି ହେଲା କେତେ? 75ଟି। ଠିକ୍ ଅଛି, ଆକୁ ଏଇଠି ମଧ୍ୟ ତୁମେମାନେ ସଂଖ୍ୟାରେ ଲେଖିଦେବ। ଏଇଠି ଲେଖିଦେବ 52 ମିଶାଣ 23 is equal to 75। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି, ଏକ ସଂଖ୍ୟାମାଳି ବ୍ୟବହାର କରି ସମାଧାନ କର। ଠିକ୍ ଅଛି, ଏଇ ସଂଖ୍ୟାମାଳିକି ପିଲାମାନେ ବ୍ୟବହାର କରିକି ଆମେ ସମାଧାନ କରିବା। 34 ମିଶାଣ 6 ତାହେଲେ କେତେ ହେଇଯିବ? 34 ମିଶାଣ 6 ହେଲେ କେତେ ହେଇଯିବ? 40 ହେଇଯିବ। ଓକେ, ତାହେଲେ 40 ହେଲେ ଦେଖ, ଇଏ ଗୋଟେ ହେଉଛି 10, ଇଏ 10 20, ଇଏ 10 30, ଇଏ 10 40। ତାହେଲେ ଏଇଟା ପିଲାମାନେ ଟୋଟାଲ୍, ତାହେଲେ ଏଇଠୁ ଏତିକି ଆସିବ, ହେଲା। ତାହେଲେ ପ୍ରଥମେ କ'ଣ କରିବା ନା, ଆମର 34ଟା ଦରକାର କି ନାହିଁ? ଫାଷ୍ଟ 34, ତାପରେ 6। ତାହେଲେ ଇଏ 10 10 20 10 30। ତାପରେ 30 ପରେ ଆମେ କ'ଣ କରିବା ନା, ଆଉ 4ଟା, 34 ପାଇଁ 4ଟା, 1 2 3 4। ତାହେଲେ ଏଇଟା ଏତିକି ପର୍ଯ୍ୟନ୍ତ ହେଉଛି ଆମର କ'ଣ? 34 ହେଲା। ଏତିକି ପର୍ଯ୍ୟନ୍ତ ହେଉଛି ଆମର କେତେ? 34। ତାପରେ ଆଉ କେତେ ମିଶାଇବା? 6। 6 ମିଶାଇଲେ 1 2 3 4 5 6, ତାହେଲେ 40। ଏଇଠି 40 ହେବ, ହେଲା। ଆଉ 6 ଏଇଠି ହେଉଛି, ଏଇଟା ହେଉଛି ମିଶାଣ 6 ସମାନ ହେଇଯିବ କେତେ? 40। ଏଇ ଜାଗାଟା ହେଉଛି କେତେ? 40। ଓକେ, ଏମିତି ହିଁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ସେମିତି ଖରେ ପ୍ରଶ୍ନ ଦେଉଛି କେତେ ନା 23 ମିଶାଣ 12। ତାହେଲେ 23, ଇଏ 10, ଇଏ 10 20, ଆଉ ପିଲାମାନେ 3 ଦରକାର। ତାହେଲେ ଏଇଠି ହେଇଯିବ, ଏଇଟା ହେଇଯିବ 23। ଠିକ୍ ଅଛି, ଏଇଟା ଏତିକି ହେଇଗଲା 23। ତା ସହିତ ମିଶାଇବା କେତେ? 12। ତାହେଲେ ଦେଖ, ଇଏ ହେଉଛି 7 ଆଉ 5 ଦରକାର, 1 2 3 4 5, ଏଇଠି ହେଉଛି 5। ତାହେଲେ ଏଇଟା ହେଇଯିବ ଟୋଟାଲି 23, ଆଉ ଇଏ ହେଉଛି 12। ଇଏ ହେଉଛି 23 ମିଶାଣ ପିଲାମାନେ ଇଏ ହେଉଛି ଟୋଟାଲ୍ 12। ଟୋଟାଲ୍ ମିଶିଗଲେ କେତେ ହେବ? 35 ହେଲା। 23 ମିଶାଣ ପିଲାମାନେ ଆମର 12 ଯଦି କରିବା 35 ହେଇଯିବ। ଠିକ୍ ଅଛି, ଏଇ ଜାଗାଟା ହେଉଛି କେତେ? 35। ଓକେ, ଚାଲ ସେହିଭଳି ଭାବରେ ଗରେ ଦେଖ ଦେଇଛି 33 ମାଇନସ୍ 5। 33 ମାନେ ଆଗେ 30 ପର୍ଯ୍ୟନ୍ତ ଯିବା, 10 20 30, ଆଉ 3 ପିଲାମାନେ ଏଇଠି 33, ଏଇଟା ହେଉଛି 33। ଓକେ, ଏଇଠୁ ଏତିକି ହେଉଛି 33। ତାପରେ ଫେଡ଼ାଣ କହୁଛି 5, ମାନେ ପଛକୁ ଆସିବା 5। ତାହେଲେ ଏ 3ଟା ଯାଇଥିଲା ଏ କଲର୍, ଆଉ ଏ କଲର୍ ହେଉଛି 2ଟା। ତାହେଲେ ଏଇ ଜାଗାଟା ତାହେଲେ ଆସିବ କ'ଣ? ପୁଣି ଫେରିକି ଆସିବ, ଆଗକୁ ଗଲା କେତେ? 33, ପୁଣି ଫେରିକି ଆସିଲା 5। ତାହେଲେ 33ରୁ 5 ଗଲେ କେତେ ହେଇଯିବ? କେତେ ହେବ? 28 ହେବ। ତାହେଲେ ଏଇଠି ଲେଖିବା କ'ଣ? 28। ଠିକ୍ ଅଛି, 33 ମାଇନସ୍ 5 ପିଲାମାନେ କେତେ ହେଇଯିବ ନା 28 ହେଇଯିବ। ସେହିପରି ଘରେ ଦେଖ ଦେଇଛି 42 ମାଇନସ୍ 15। ତାହେଲେ ଦେଖ 42, ତାହେଲେ ପ୍ରଥମେ ଯିବା କେତେ? 4ଟା ଆଗେ ଯିବା, 40 ପର୍ଯ୍ୟନ୍ତ ଆଗେ ଯିବା। ଇଏ ହେଉଛି 10 10 20, 10 30, 10 40, ଆଉ 42 ପାଇଁ ଆଉ 2ଟା ଏତିକି, ଏଇଟା 42। ତାହେଲେ ଏଇଠୁ ସିଏ କ'ଣ ଯିବ? ଏତିକି ଯିବ, ହେଉଛି କେତେ? 42। ତାପରେ ସେ ଫେଡ଼ିବ କେତେ? ପଛକୁ ଆସିବ କେତେ? 15। ତାହେଲେ ଏଇଠି ହେଉଛି ଆମର 42, ମାନେ ଇଏ 2, ଏଇ ଯେଉଁ ରେଡ଼୍ କଲର୍ ହେଉଛି 2ଟା, ଇଏ ପିଲାମାନେ 10ଟା, 10 2 12, ଆଉ ଏଥିରୁ ଆସିବ କେତେ? 3ଟା ଆସିବ, ଏଇଠି ପର୍ଯ୍ୟନ୍ତ ଆସିବ, ହେଲା। 12 3 15। ତାହେଲେ ବ୍ୟାକ୍ କରିବ ଏତିକି, ହେଲା, 15 ବ୍ୟାକ୍ କରିବ। ତାହେଲେ 42ରୁ 15 ଗଲେ କେତେ ରହିବ? ଫେଡ଼ିଦେବ ଏମିତି, 42ରୁ 15 ଫେଡ଼ିଦେବ। ତାହେଲେ ଫେଡ଼ିଲେ କେତେ ହେଉଛି ଦେଖ, 12ରୁ 5 ଗଲେ 7, ଏଠି ହେଉଛି 3, 3ରୁ 1 ଗଲେ 2। ତାହେଲେ ପିଲାମାନେ କେତେ ରହିବ? ଆଉ 27 ରହିବ। ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ କରିପାରିବ। ଦେନ୍ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଉଛି, ଏକ ବେଙ୍ଗ ସଂଖ୍ୟାମାଳି ଉପରେ ଡେଇଁଛି, ହେଲା। ଏଇ ଗୋଟେ ସଂଖ୍ୟାମାଳି, ୟା ଉପରେ କିଏ ଡେଇଁଛି? ବେଙ୍ଗ ଡେଇଁଛି। ସେ ଏବେ 7 ଘରେ ଅଛି, ହେଲା। ଦେଖ, 7 ପାଖରେ ଅଛି କି ନାହିଁ ବେଙ୍ଗ? ଅଛି। ସେ ଗୋଟିଏ ଥରରେ 10ଟି ମାଳି ଡେଇଁବାକୁ ଚାହୁଁଛି। ଆମର ଏଇ ଯେଉଁ ମାଳି ରହିଲା, ସଂଖ୍ୟା ମାଳି ରହିଲା, ତା ଉପରେ ବେଙ୍ଗ ଡେଇଁଛି। ସେ ବର୍ତ୍ତମାନ 7 ଘରେ ଅଛି। ସିଏ କିନ୍ତୁ ଚାହୁଁଛି ଯେ ପ୍ରତ୍ୟେକ ଥରରେ 10ଟି ମାଳିକୁ ସେ ଡେଇଁବ। ସେ ଯେଉଁ ମାଳି ଉପରକୁ ଡେଇଁବ ତାହାକୁ ଚିହ୍ନିତ କର ଏବଂ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଦେଖ, ସିଏ ଅଛି ଏବେ କେତେରେ ପିଲାମାନେ? 7 ଘରେ ଅଛି। ଠିକ୍ ଅଛି, 7 ଘରେ ଅଛି। ଏଇଟା ହେଉଛି 7। ଠିକ୍ ଅଛି। 7ରୁ ସିଏ 10 ଆଗକୁ ଡେଇଁବ, ଡେଇଁଲେ କେଉଁଠିକି ଯିବ? 17କୁ ଯିବ। ତାହେଲେ ଏଇଠି ପିଲାମାନେ ଏଇଟା ହେଇଯିବ ତାର। ଠିକ୍ ଅଛି। 7ରୁ ପିଲାମାନେ ସେ ଯିବ କେଉଁଠିକି? 17 ଘରକୁ ଯିବ। 10 ଆଗକୁ ଯିବ ନା, ପୁଣି ଯିବ ସେଇଠୁ ଆହୁରି 10 ଡେଇଁବ, ଡେଇଁଲେ କେତେ ହେଇଯିବ? ଏଇଠି ପିଲାମାନେ ହେଇଯିବ। ତାହେଲେ ଏଇଠୁ ଏତିକି 10 ମିଶିବ, ମିଶିଲେ କେତେ ହେଇଯିବ? 27 ହେଇଯିବ। ସେମିତି ପୁଣି 10 ଅଛି, ଆଗକୁ ବଢ଼ିବ, ବଢ଼ିଲେ କେତେ ହେଇଯିବ? 37 ହେବ। ଠିକ୍ ଅଛି। ପୁଣି ଯଦି ସେ ଆଗକୁ ଆହୁରି 10 ବଢ଼ିବ, ତାହେଲେ ସିଏ କେତେ ହେଇଯିବ? 47 ଘରେ ଯାଇକି ପହଞ୍ଚିବ। ପୁଣି ଯଦି ସେ 10 ଡେଇଁବ, ଯାଇକି ପହଞ୍ଚିବ କେଉଁଠି? 57 ଘରେ ପହଞ୍ଚିବ। ଠିକ୍ ଅଛି। ତାପରେ ସେ ଯଦି ଡେଇଁବ ଆଉ 10, ଯାଇକି ପହଞ୍ଚିବ କେଉଁଠି? 67 ଘରେ ପହଞ୍ଚିବ। ତାପରେ ଯଦି ସେ ଡେଇଁବ ଆଉ, ତାହେଲେ ଆଉ 10 ଡେଇଁଲେ 77 ଘରେ ହିଁ ପହଞ୍ଚିବ। ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ ଏ ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିନେବ। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଦେଉଛି, 23ରୁ ଆରମ୍ଭ କରି ବେଙ୍ଗଟି ପ୍ରତିଥର 10ଟି ଲେଖାଏଁ ଆଗକୁ ଡେଇଁଛି। ବେଙ୍ଗ ଡେଇଁଥିବା ସ୍ଥାନକୁ ଚିହ୍ନିତ କର ଓ ସଂଖ୍ୟା ଗୁଡ଼ିକୁ ଲେଖ। ହେଲା, ବେଙ୍ଗ ପିଲାମାନେ 23 ପାଖରେ ଅଛି। ଠିକ୍ ଅଛି, 23 ଘରେ ଅଛି। ସିଏ କ'ଣ କରୁଛି? ପ୍ରତିଥର 10ଟି ଲେଖାଏଁ ଆଗକୁ ଡେଇଁଛି। ତାହେଲେ ବେଙ୍ଗ ଡେଇଁଥିବା ସ୍ଥାନକୁ ଆମେ ଚିହ୍ନିତ କରିବା ଆଉ ସଂଖ୍ୟା ଗୁଡ଼ିକୁ ଲେଖିବା। ଯଦି ସେ 23 ଘରେ ଅଛି, ପୁଣି ଯଦି ସେ 10 ଆଗକୁ ଡେଇଁବ, କେଉଁ ଘରେ ଯାଇ ପହଞ୍ଚିବ? ନିଶ୍ଚିତ ଭାବରେ ସେ କେଉଁଠି ପହଞ୍ଚିବ? 33 ଘରେ ଯାଇ ପହଞ୍ଚିବ। 23 10 33। ତାହେଲେ ଏଇଟା ହେଇଯିବ କେତେ? 33। ଠିକ୍ ଅଛି। ତାପରେ ସେ 33ରୁ ପୁଣି 10 ଆଗକୁ ଡେଇଁବ, ଡେଇଁଲେ ଯାଇ କେଉଁଠି ପହଞ୍ଚିବ? ଏଇଠି ପହଞ୍ଚିବ। 10 ଆଗକୁ ଗଲେ ପହଞ୍ଚିବ କେଉଁଠି? 43 ପାଖରେ ପହଞ୍ଚିବ। ପୁଣି 43ରୁ ଯଦି ସେ 10 ଆଗକୁ ଡେଇଁବ, ତାହେଲେ ସେ କେଉଁଠି ପହଞ୍ଚିବ? ଏଇଠି ପହଞ୍ଚିବ। ଆଉ ଏଇ ଜାଗାଟା ହେଉଛି କେତେ? 53। ଠିକ୍ ଅଛି। ପୁଣି ଯଦି ସେ 53ରୁ ଆଉ 10 ଆଗକୁ ଡେଇଁବ, ଆସିକି ପହଞ୍ଚିବ କେଉଁଠି? ଏଇଠି ପହଞ୍ଚିବ। ଏଇ ଘର ନାଁଟା କ'ଣ? 63। 63ରେ ପୁଣି ସେ ଯଦି ଆଗକୁ ଆଉ 10 ଡେଇଁବ, ତାହେଲେ ସେ ଯାଇ ପହଞ୍ଚିବ କେଉଁଠି? 73ରେ ପହଞ୍ଚିବ। କେଉଁଠି ପହଞ୍ଚିବ ପିଲାମାନେ? 73ରେ ପହଞ୍ଚିବ। ଓକେ, ସେହିପରି ଭାବରେ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ତାହେଲେ 4 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା, ଝିଣ୍ଟିକା ପ୍ରତିଥର 10ଟି ଲେଖାଏଁ ପଛକୁ ଡେଇଁଥାଏ। ଠିକ୍ ଅଛି। ଝିଣ୍ଟିକା ଦେଖିପାରୁଛ, ଇଏ କ'ଣ କରେ ନା ପ୍ରତ୍ୟେକ ଥର ଡେଇଁବ ଯେଉଁ 10ଟି ଲେଖାଏଁ ପଛକୁ ସେ ଡେଇଁବ। ଯେଉଁ ସବୁ ମାଳି ଉପରକୁ ଝିଣ୍ଟିକା ଡେଇଁବ ତାହାକୁ ଚିହ୍ନିତ କର ଏବଂ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଝିଣ୍ଟିକା ପିଲାମାନେ କେଉଁଠି ଅଛି? 76 ଘରେ ଅଛି। କେଉଁଠି ଅଛି? 76 ଘରେ ଅଛି। ସିଏ 10 ଲେଖାଁ ପଛକୁ ଡେଇଁବ। ତାହେଲେ କେଉଁ କେଉଁ ଘରେ ଆସିକି ନେଇକି ସିଏ ପହଞ୍ଚିବ? ଦେଖ, 76ରୁ ପିଲାମାନେ ଆମେ ଯଦି 10 ପଛକୁ ଆସିବା, କେଉଁଠି ଆସିକି ପହଞ୍ଚିବା? ଏଇଠି ପହଞ୍ଚିବା। ହେଲା, ଏଇଟା କେତେ ହେଇଯିବ? 66 ହେଇଯିବ। 76ରୁ 10 ଗଲେ ଆଉ 66 ରହିବ। ଠିକ୍ ଅଛି, ଏତିକି ସେ ଡେଇଁବ। ହେଲା, ତାପରେ ପୁଣି 10 କ'ଣ କରିବ ନା ପୁଣି ସେ ପଛକୁ ଡେଇଁବ 10। ତାହେଲେ ପିଲାମାନେ ଏଇଠି ଆସି ସେ ପହଞ୍ଚିବ। ଠିକ୍ ଅଛି, ଏଇଟା ହେଇଥିବ କ'ଣ? 56 ହେଇଥିବ। ତାପରେ ପୁଣି ସେ ଯଦି 10 ଡେଇଁବ ପଛକୁ, ତାହେଲେ ଏଇଠି ଆସିକି ପହଞ୍ଚିବ। ଏଇଠିକି ଆସି ପହଞ୍ଚିଲେ ଏଇଟା କେତେ ହେଇଥିବ? 46 ହେଇଥିବ। ଠିକ୍ ଅଛି, ପୁଣି 46 ଯଦି 10 ପୁଣି ପଛକୁ ଆସିବ, ତାହେଲେ ସେ ଆସିକି ଏଇଠି ପହଞ୍ଚିବ। ଓକେ, ଏଇଠି ପହଞ୍ଚିଲେ ଏଇଟା କେତେ ହେଇଥିବ? 36 ହେଇଥିବ। ପୁଣି 36ରୁ ସେ 10 ଯଦି ପଛକୁ ଆସିବ, ଆସିକି ଏଇଠି ପହଞ୍ଚିବ। ଏଇଠି ପହଞ୍ଚିଲେ ସେଇଟା କେତେ ହେଇଥିବ? 26 ହେଇଥିବ। ତାପରେ ପୁଣି ସେ ଯଦି ସେମିତି ଆମର 10 ପଛକୁ ଆସିବ, ତାହେଲେ ସେ ଆସି କେଉଁଠି ପହଞ୍ଚିବ? ଏଇଠି ପହଞ୍ଚିବ। ଏଇଠି ପହଞ୍ଚିଲେ ଏଇଠି କେତେ ହେଇଥିବ? 16 ହେଇଥିବ। ତାପରେ ପୁଣି ସେ 10 ପୁଣି ପଛକୁ ଆସିବ, ଆସିକି କେଉଁଠି ପହଞ୍ଚିବ? ଏଇଠି ପହଞ୍ଚିବ। ଏଇଠି କେତେ ହେଇଥିବ? 6 ହେଇଥିବ। ହେଲା, ତାହେଲେ ସେ କେଉଁଠି କେଉଁଠି କେଉଁ କେଉଁ ସଂଖ୍ୟାରେ ପହଞ୍ଚିବ ନା 66, 56, 46, 36, 26, 16 ଆଉ 6। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି କିଛି ପିମ୍ପୁଡ଼ି ବଡ଼ ବଡ଼ ପତ୍ର ନେଇ ନିଜ ଘରକୁ ଯାଉଛନ୍ତି। ହେଲା, ଏ ଚିତ୍ର ଦେଖିପାରୁଛ, ପିମ୍ପୁଡ଼ି କ'ଣ କରୁଛନ୍ତି ନା ବଡ଼ ବଡ଼ ପତ୍ର ନେଇକି ନିଜ ଘରକୁ ଯାଉଛନ୍ତି। ବର୍ଷା ଦିନେ ସେମାନେ ଏହି ପତ୍ର ଖାଇବେ। ପତ୍ର ତଳକୁ ନ ଦେଖି ତଳେ କେତେ ପିମ୍ପୁଡ଼ି ଅଛନ୍ତି ତାହା ଆଈମା କହିପାରିବେ। ତୁମେ କହିପାରିବ କି ପତ୍ର ତଳେ କେତୋଟି ପିମ୍ପୁଡ଼ି ଅଛନ୍ତି? ପ୍ରଦତ୍ତ ଖାଲି ଘରେ ଉତ୍ତର ଲେଖ। ତାହେଲେ ଦେଖ ପିଲାମାନେ, ଏଇ ପିମ୍ପୁଡ଼ି ଗୁଡ଼ିକ କ'ଣ କରୁଛନ୍ତି ନା ବଡ଼ ବଡ଼ ପତ୍ର ନେଇକି ଯାଉଛନ୍ତି ଆଉ ବର୍ଷା ଦିନେ ସେଇ ପତ୍ର ଗୁଡ଼ିକ ସେମାନେ ଖାଇବେ। ପତ୍ର ତଳକୁ ଆମେ ଦେଖିବା ନାହିଁ, ନ ଦେଖିକି ପତ୍ର ତଳେ କେତୋଟି ପିମ୍ପୁଡ଼ି ଅଛନ୍ତି ଆଈମା କହିପାରିବେ, କିନ୍ତୁ ଆମେ କହିପାରିବା କି ନାହିଁ? ଚାଲ ଦେଖିକି କରିବା। ତାହେଲେ ଦେଖ, 1, 2, 3, 4ଟା ପିମ୍ପୁଡ଼ି ଅଛନ୍ତି। ହେଲା, ତାପରେ ଏଇଠି ପତ୍ର ଅଛି, ଏଇଠି ବି ପତ୍ର ଅଛି। ପତ୍ର ତଳେ ଏଇଠି କ'ଣ ଅଛି? ପିମ୍ପୁଡ଼ି ଅଛନ୍ତି। ତାହେଲେ ଆମେ ନ ଦେଖିକି କହିପାରିବା କି ଏଇ ପତ୍ର ତଳେ କେତୋଟି ପିମ୍ପୁଡ଼ି ଅଛନ୍ତି? ଦେଖ, ଇଏ ପିଲାମାନେ 4ଟି ପିମ୍ପୁଡ଼ି ଅଛନ୍ତି। ଏଇଠୁ ପୁଣି 26, 27 ହେଇକି ଆରମ୍ଭ ହେଇଛନ୍ତି। ତାହେଲେ ଇଏ 4, ଇଏ ପିଲାମାନେ 26ରୁ ଆରମ୍ଭ ହେଇଛି। ତାହେଲେ ଏ 4 ପାଖରୁ 5, 6 ହେଇକି ଥିବେ, 25 ପର୍ଯ୍ୟନ୍ତ ଥିବେ କି ନାହିଁ? ତାହେଲେ ଆମେ କ'ଣ କରିବା? ଆ ତଳେ କେତୋଟି ପିମ୍ପୁଡ଼ି ଅଛନ୍ତି କେମିତି ଜାଣିବା? 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25 ପର୍ଯ୍ୟନ୍ତ ଅଛନ୍ତି। ତାହେଲେ କେତେଟା ଅଛନ୍ତି ଜାଣିବା କେମିତି? ନା 26ରୁ ଫେଡ଼ିଦେବା କାହାକୁ? 4କୁ ଫେଡ଼ିଦେବା। ତାହେଲେ ଫେଡ଼ିଲେ କେତେ ହେବ? 6ରୁ 4 ଗଲେ 2, ଆଉ 2ରୁ ପିଲାମାନେ ତଳେ କିଛି ନାହିଁ ମାନେ 0, 2ରୁ 0 ଗଲେ 2। ତାହେଲେ କେତୋଟି ଅଛନ୍ତି? 22ଟି। ତାହେଲେ ଏଇ ଯେଉଁ ଦେଖୁଛ ପତ୍ର, ଏଇ ପତ୍ର ତଳେ କେତୋଟି ପିମ୍ପୁଡ଼ି ଅଛନ୍ତି ପିଲାମାନେ? 22ଟି ପିମ୍ପୁଡ଼ି ଅଛନ୍ତି। ଓକେ, ଚାଲ ଏଇଟା ଦେଖ ଦେଇଛି, ଏଇଠି ବି ଦେଇଛି କି ନାହିଁ? ଦେଇଛି। ଦେଖ ଏଇଠି କ'ଣ ଅଛି ଆମର ପିଲାମାନେ? ଏଇଠି ଦେଖ, ଏଇ ଯେଉଁ ଚିତ୍ର ତୁମମାନେ ଦେଖୁଛ, ଏଇଠି ଦେଖ, ଏଇଠି କେତେଟା ଅଛନ୍ତି? ଏଇଠି ପିଲାମାନେ 53 ହେଲା, 53 ନମ୍ବର ପିମ୍ପୁଡ଼ି ପର୍ଯ୍ୟନ୍ତ ଅଛନ୍ତି। ଏଠି ଅଛି କେତେ ନା 64। ହେଲା, 64 ନମ୍ବର ପିମ୍ପୁଡ଼ି ଅଛି। ତାହେଲେ ଏ 53ରୁ 64 ନମ୍ବର ପର୍ଯ୍ୟନ୍ତ ପିମ୍ପୁଡ଼ି ଏଇ ପତ୍ର ତଳେ ଅଛନ୍ତି। ତାହେଲେ କେତୋଟି ପିମ୍ପୁଡ଼ି ଏଠି ଅଛନ୍ତି କେମିତି ଜାଣିବା? କ'ଣ କରିବା ନା ଏଠି ପିଲାମାନେ ଆମେ 64ରୁ ଫେଡ଼ିଦେବା କାହାକୁ? 53କୁ ଫେଡ଼ିଦେବା। ହେଲା, କାହାକୁ ଫେଡ଼ିବା ପିଲାମାନେ? 53କୁ ଫେଡ଼ିଦେବା। ଫେଡ଼ିଲେ କେତେ ହେବ? 4ରୁ 3 ଗଲେ 1, 6ରୁ 5 ଗଲେ 1। ତାହେଲେ କେତୋଟି ଅଛନ୍ତି ଏଇଠି ପିଲାମାନେ? 11ଟି ପିମ୍ପୁଡ଼ି ଅଛନ୍ତି ଏଇ ପତ୍ର ତଳେ। ଓକେ, ଚାଲ ଜାଣିପାରିଲ? ଆଗକୁ ବଢ଼ିବା। ଏଇଠି 5 ନମ୍ବର କହୁଛି ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଡେଇଁ ସାରଣୀ ପୂରଣ କର। ତାହେଲେ ନିର୍ଦ୍ଦେଶ କ'ଣ ଦିଆହେଇଛି ଦେଖ, 5 ଲେଖା ଆମେ ଏଇଠି ଡେଇଁବା। ଓକେ, ନିର୍ଦ୍ଦେଶ ଆମ ପାଇଁ ଅଛି ଯେ ଆମେ ଏଇଠି 5 ଲେଖା ଡେଇଁବା। ତାହେଲେ 34ରୁ 5 ଡେଇଁଲେ 39, 39ରୁ ଆଉ ଯଦି 5 ଆମେ ଆଗକୁ ଡେଇଁବା କେତେ ହେଇଯିବ? 44 ହେଇଯିବ। ଓକେ, ସେମିତି ତାପରେ ଦେଖ ଏଠି ଦେଇଛି 56, 56ରୁ ଯଦି ଆମେ 5 ଆଗକୁ ଡେଇଁବା କେତେ ହେଇଯିବ? 61 ହେଇଯିବ ପିଲାମାନେ, 61। 61ରୁ ପୁଣି 6 ଆଗକୁ ନା 5 ଆଗକୁ ଗଲେ କେତେ? 66 ଦେଇଦେଇଛି ତୁମମାନଙ୍କ ପାଇଁ। ପୁଣି ଏଠି 82ରୁ ପିଲାମାନେ ଆଗକୁ ଯଦି ଆମେ 5 ଯିବା 87 ଦେଇଦେଇଛି। ସେଇଭଳି ଭାବରେ ଏଠି 6 ଡେଇଁକି ଆମେ ଯିବା, 6 ଲେଖା ଆଡ଼୍ କରିବା। ତାହେଲେ 28ରେ ଆମେ ଯଦି ଆଗକୁ ଯିବା 6ଟି ଘର ତାହେଲେ 34 ହେଇଯିବ। ତାପରେ ଏଠି ପିଲାମାନେ 59 ଦେଇଛି, 59ରୁ ଆମେ ଯଦି 6ଟି ଘର ଆଗକୁ ଯିବା କେତେ ହେଇଯିବ ଆମର ପିଲାମାନେ? 65 ହେଇଯିବ। 65 ପୁଣି ଆଗକୁ ଆମେ 6ଟି ଘର ଯାଇକି 71 ଯାଇକି ପହଞ୍ଚିଲେ। ସେମିତି 67ରୁ 5ଟି 6ଟି ଘର ଡେଇଁକି ପିଲାମାନେ ଆମେ 73ରେ ପହଞ୍ଚିଗଲେ। ସେଇଭଳି ଭାବରେ ଏଠି ଦେଇଛି କେତୋଟି ଲେଖାଏଁ ନା 9ଟି ଲେଖାଏଁ ଘର ଆମେ ଡେଇଁବା ପାଇଁ ଦେଇଛି। ତାହେଲେ 29ରୁ ପିଲାମାନେ ଆମେ ଗଲେ 9ଟି ଘର 38 ହେଲା। ସେମିତି 12ରୁ ଆମେ ଯଦି 9ଟି ଘର ଆଗକୁ ଯିବା କେଉଁଠି ପହଞ୍ଚିବା ଯାଇକି? 21 ଘରେ ଯାଇକି ପିଲାମାନେ ପହଞ୍ଚିବା। ଏଠି ଲେଖିଦେବା 21। ପୁଣି 21ରୁ ଆମେ ଯଦି 9ଟି ଘର ଆଗକୁ ଯିବା ତାହେଲେ ଯାଇକି ପହଞ୍ଚିବା କେଉଁଠି? 30ରେ ପହଞ୍ଚିବା। ଠିକ୍ ଅଛି, 30ରୁ ଆମେ 9 ଆଗକୁ ଗଲେ 39ରେ ପହଞ୍ଚିଗଲେ। ସେଇଭଳି ଭାବରେ 84ରୁ ଆମେ 9ଟି ଘର ଆଗକୁ ଗଲେ ଆମେ 93ରେ ଯାଇକି ପହଞ୍ଚିଗଲେ। ଓକେ, ଏଇଭଳି ଭାବରେ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ କରିଦେବ। ତ ଆସ ଖେଳିବା। ତୁମମାନଙ୍କ ପାଇଁ ସୁନ୍ଦର ଖେଳଟି ଦିଆହେଇଛି। କହୁଛି ସଂଖ୍ୟା ସାରଣୀ ସାହାଯ୍ୟରେ ଚତୁରତାର ସହ ଯୋଗ ଓ ବିୟୋଗ କର। ଆସ ଏକ ସାରଣୀ ଖେଳ ଖେଳିବା। ପ୍ରତ୍ୟେକ ଖେଳାଳି 2 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ପାଇଁ 2ଟି ଲୁଡୁ ଗୋଟିକୁ ଗଡ଼ାଇବେ। ପ୍ରତ୍ୟେକ ଲୁଡୁରେ 0ରୁ 5 ପର୍ଯ୍ୟନ୍ତ ଲେଖାଥିବ। ଦଳରେ ଜଣେ ଖେଳାଳି ଲୁଡୁ ଗଡ଼ାଇ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବେ। ଯଦି ସଂଖ୍ୟାଟି 30ରୁ ଅଧିକ ହେବ କିମ୍ବା 9ରୁ କମ୍ ହେବ, ସେହି କ୍ଷେତ୍ରରେ ନିଜେ କ'ଣ ନିଜ ଗୋଟି ସେଇଠି ହିଁ ରହିବ।
ତାପରେ କହୁଛି 1ରୁ ଆରମ୍ଭ କରି ସମସ୍ତେ ଯିବେ, ଆଉ ଯିଏ ପ୍ରଥମେ 91ରୁ 100 ମଧ୍ୟରେ ଯେକୌଣସି ଏକ ସଂଖ୍ୟାରେ ପହଞ୍ଚିବ ସିଏ ହିଁ ଜିତିବ। ତାହେଲେ ଏଇ ଖେଳଟି ପିଲାମାନେ ତୁମେମାନେ ସାଙ୍ଗମାନଙ୍କ ସହିତ ମିଶିକି ଖେଳିବ ଆଉ ଏହାର ମଜା ମଧ୍ୟ ନେବ। ତାପରେ ଏଇଠି ଦେଖ କହୁଛି ନନ୍ଦିନୀ 23ରେ ଅଛି। କେଉଁଠି ଅଛି ପିଲାମାନେ? ନନ୍ଦିନୀ 23ରେ ଅଛି। ଗୋଟିଏ ଗୋଡ଼ାଇ ତାଙ୍କୁ 11 ମିଳିଛି। ଠିକ୍ ଅଛି, ନନ୍ଦିନୀ କେଉଁଠି ଅଛି ପିଲାମାନେ? ସିଏ ଅଛି 23ରେ, କିନ୍ତୁ ସେ ତ ଗୋଟି ଗୋଡ଼େଇଛି, ତାକୁ ପିଲାମାନେ ମିଳିଛି କେତେ? 11 ମିଳିଛି। ସେ 34କୁ ଯିବାର ଦୁଇଟି ଉପାୟ ବିଷୟରେ ଚିନ୍ତା କରୁଛି। ଠିକ୍ ଅଛି, ତାହେଲେ ତାର 23 ଥିଲା, ତା ପାଖରେ 23, ତା ପାଖରେ ଆଉ ମିଳିଛି 11, ମିଶିକି ଟୋଟାଲ୍ ହେଇଛି 34। ତାହେଲେ ସେ 34କୁ ଯିବା ପାଇଁ ଉପାୟ ଚିନ୍ତା କରୁଛି। ସେମିତି ଦୀପକ 19ରେ ଅଛି। ଦୀପକ କେଉଁଠି ଅଛି? 19ରେ ଅଛି। ଗୋଟିଏ ଗଡ଼ାଇ ସେ 54 ପାଇଛି। ଠିକ୍ ଅଛି, ତାହେଲେ 19 ଆଉ ମିଶାଣ 54 73। ତାହେଲେ 73କୁ ବାମ ପଟର ଚିତ୍ର ଭଳି ଆମେ ଦର୍ଶାଇବା। ତାହେଲେ ଏଇଠି ବାମ ପଟ ଚିତ୍ର ଦେଖ, ଏଇଟା କାହାର? ଏଇଟା ପିଲାମାନେ ନନ୍ଦିନୀର। ଠିକ୍ ଅଛି, ନନ୍ଦିନୀର। ନନ୍ଦିନୀ ପାଖରେ ଥିଲା 23, ଆଉ ତାକୁ ମିଳିଛି 11, ମିଶିକି ହେଇଛି 34। 34କୁ ଆମେ ନିମ୍ନ ଭାବରେ ଦର୍ଶାଇ ପାରିଲେ। ଠିକ୍ ଅଛି, 34 ପିଲାମାନେ ଆମେ କେମିତି ଦର୍ଶାଇଲେ? ନିମ୍ନ ଭାବରେ ଦର୍ଶାଇଲେ। ତାହେଲେ ଦେଖ କେମିତି ଦିଆହେଇଛି। ଏଠି ଦିଆହେଇଛି କ'ଣ ନା 23 ଦିଆହେଇଛି। 23ରେ 10 ମିଶିକି କେତେ ହେଇଛି? 33 ହେଇଛି। ତା ଟୋଟାଲି 34 ଦରକାର। 23ରେ 10 ମିଶିକି 33 ହେଲା, ପୁଣି 33ରେ ଆଉ 1 ମିଶେଇକି କ'ଣ ହେଲା? 34 ହେଲା। ଇଏ ଗୋଟେ ପ୍ରକାରରେ ହେଲା। ସେଇଭଳି ତା ସିଏ ଅଛି 23ରେ ଅଛି ହେଲା, ଆଉ ସିଏ କ'ଣ କରିଛି ନା 1 ମିଶେଇକି 24 ଗଲା, 24ରେ 10 ମିଶିକି ସେ 34କି ପଳେଇଲା। ଇଏ ହେଉଛି ଆଉ ଗୋଟେ ଉପାୟ। ସେଇଭଳି ଭାବରେ ଆମେ କ'ଣ କରିବା ନା ଏଇ ଯେଉଁ ବାମ ପଟରେ ଆମେ ଦେଖିଲେ, ଏଇଭଳି ଆମେ କ'ଣ କରିବା ନା ଏଇଠି ଚିତ୍ର କରିବା। ଚିତ୍ର କରିକି ଦର୍ଶାଇବା ଏଇ 19 ଆଉ 54କୁ କେମିତି ମିଶିକି 73 ହେବ। ଠିକ୍ ଅଛି, ଦୀପକ ଥିଲା 19 ପାଖରେ, ମିଳିଛି ତାକୁ 54, ସେ ଯାଇକି ପହଞ୍ଚିବ କେମିତି 73 ପାଖରେ, ଆମେ ଏଇ ଚିତ୍ର ମାଧ୍ୟମରେ ଦର୍ଶାଇବା। ଓକେ, ତ ଗୋଟେ ଏମିତି ଆମେ କରିପାରିବା। ଦେଖ, ତମେ ଏମିତି ଘର କରିଦେବ ଆଗେ, ଯେମିତି ଘର କରାଏ ସେମିତି ଘର ଆଗେ କରିଦେବ। ଓକେ, ଏମିତି ଘର କରିଦେଲ, ତାପରେ ଏମିତି ତମେମାନେ ଆଉ ଗୋଟେ ଘର କରିଦେବ। କରିଦେଲ, ତାପରେ କ'ଣ କରିବା ଦେଖ, ଫାଷ୍ଟ ଦେଇଥିଲା 23, ଆମେ ଏଇଠି କ'ଣ ଫାଷ୍ଟ ଲେଖିଦେବା, ଏଇଠି କ'ଣ 19 ଲେଖିଦେବା ଫାଷ୍ଟ। ଓକେ, ତାପରେ ଆମେ କ'ଣ କରିବା ନା 19ରେ ପିଲାମାନେ ଆମେ ଏଇଠି ଯଦି 72 ମିଶାଇବା ହେଲା, କେତେ ମିଶାଇବା? 72 ମିଶାଇବା। ଓକେ, 19ରେ 72 ଯଦି ମିଶାଇବା ନା, 19ରେ ପିଲାମାନେ 72 ମିଶାଇବାନି ହେଲା, ଆମେ ଏଠି 72 କରିବା ଏଠି ହେଲା। ତାହେଲେ 19ରେ ଆମେ ଏଠି ମିଶାଇବା କେତେ? 53 ମିଶାଇବା ହେଲା। 53 ମିଶାଇବା, ଆଡ଼୍ କରିବା କେତେ? 53। 53 ଆଡ଼୍ କଲେ ଏଠି କ'ଣ ହେଇଯିବ? 72 ହେଇଯିବ ହେଲା। କେତେ ହେଇଯିବ? 72 ହେଇଯିବ। ଠିକ୍ ଅଛି, ଏଇଟାକୁ ମୁଁ ଅଲଗା କଲର୍ରେ ଲେଖିଦେଉଛି, ତୁମେ ଜାଣିପାରିବ। ତ ଏଇଠି ଦେଖ, ଏଇଟାକୁ ଆମେ କ'ଣ କରିବା? 72 ହେଲା। 19ରେ 53 ମିଶିକି କ'ଣ ହେଲା ନା 72 ହେଇଗଲା। ପୁଣି ଆଉ ଏଇ 72 ଆମେ କ'ଣ କରିବା ନା 1 ପିଲାମାନେ ଯୋଗ କରିବା, ଆଡ଼୍ କରିବା, ତାହେଲେ କେତେ ହେଇଯିବ? 73 ହେଇଯିବ। ଆମକୁ ସେୟା ହିଁ ଦରକାର ଥିଲା। 19ରେ ଆମେ 53 ମିଶିକି 72 କଲେ, 72ରେ ଆମେ 1 ମିଶିକି 73 କଲେ, ଏଇଭଳି ଚିତ୍ରଟି ଆମେ କରିଦେଲେ। ତାପରେ ପୁଣି ଆଉ ଗୋଟେ ଚିତ୍ର କରିବା ଏଇଭଳିଆ ହେଲା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇଠି ଗୋଟେ ଚିତ୍ର କରିଦେଲେ। ଓକେ, ତାପରେ ପୁଣି ତା ତଳକୁ ଆଉ ଗୋଟେ ଚିତ୍ର ଏମିତି କରିଦେବା। ତାପରେ ଏପଟରେ ତା ସାଇଡ଼୍ରେ ଆଉ ଗୋଟେ ଚିତ୍ର ଆମେ କ'ଣ କରିବା? ଏମିତି କରିଦେବା। କରିଦେଲେ, ଠିକ୍ ଅଛି। କ'ଣ କରିବା ତାପରେ? ତାପରେ ପିଲାମାନେ ଆମେ ଲେଖିବା। ଏଇଠି ପିଲାମାନେ ଆଉ ଗୋଟେ ଚିତ୍ର ଲିଭିଗଲା। ଦେଖ, ଏମିତି ହିଁ ଚିତ୍ର ତୁମେମାନେ କରିଦେବ। କରିଦେଲ, ହଁ। ତାପରେ ପିଲାମାନେ ଦେଖ, ଆମେ ପ୍ରଥମେ କ'ଣ କରିବା? ଏଇଠି ଆମେ ଲେଖିବା, କ'ଣ ଲେଖିବା? ଏଇଠି ଆମେ ପିଲାମାନେ 19 ଲେଖିଦେବା ହେଲା। ଆମର ଫାଷ୍ଟ ଷ୍ଟାର୍ଟ ହେଇଛି କେଉଁଠୁ? 19। 19 ଲେଖିଦେଲେ। 19ରେ ଆମେ ଆଉ ମିଶାଇଲେ କେତେ? 1 ପିଲାମାନେ ମିଶାଇବା ହେଲା। କେତେ ମିଶାଇବା? 1 ମିଶାଇବା। ତାହେଲେ କେତେ ହେଇଯିବ? 20। 20ରେ ଆଉ କେତେ ମିଶାଇଲେ ଆମର ହେବ କେତେ? 73। ତାହେଲେ 20ରେ ପିଲାମାନେ ଆମେ କେତେ ମିଶାଇବା? 53 ମିଶାଇଦେବା ହେଲା। କେତେ ମିଶାଇବା? 53 ମିଶାଇବା। ତାହେଲେ ମିଶାଇଲେ କେତେ ହେଇଯିବ? 73 ହେଇଯିବ। ତାହେଲେ ଏଇଭଳି ଭାବରେ ତୁମେ ଚିତ୍ରଟି ମଧ୍ୟ କରିପାରିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇଠି 1 ନମ୍ବର କହୁଛି, ନିମ୍ନଲିଖିତ ଉତ୍ତର ଦେବାକୁ ସଂଖ୍ୟା ସାରଣୀ ବ୍ୟବହାର କର। ଠିକ୍ ଅଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା ପାଇଁ ଏଇ ସଂଖ୍ୟା ସାରଣୀକୁ ଆମେ ବ୍ୟବହାର କରିପାରିବା। ସଂଖ୍ୟା ସାରଣୀରେ ତୀର ଆଙ୍କି ତୁମ ଚିନ୍ତାଧାରାକୁ ଦର୍ଶାଅ। ଓକେ, ଚାଲ। ତ ଏଇଠି କର ଦେଖ ପ୍ରଶ୍ନ ଦେଉଛି, କ'ଣ ଦେଉଛି ପ୍ରଶ୍ନ? ପ୍ରଶ୍ନ ଦେଉଛି ନନ୍ଦିନୀ 45ରେ ଅଛି, ତାକୁ 34 ମିଳିଛି, ସେ ଡ୍ୟାସ୍ରେ ପହଞ୍ଚିବ। ତାହେଲେ ଦେଖ ପିଲାମାନେ, ନନ୍ଦିନୀ ପିଲାମାନେ କେଉଁଠି ଅଛି? ଏଇଠି 45ରେ ଅଛି ହେଲା। କେଉଁଠି ଅଛି? 45ରେ ଅଛି। ତାକୁ ମିଳିଛି କେତେ? 34 ମିଳିଛି। ସେ କେଉଁଠି ଯାଇ ପହଞ୍ଚିବ? ତାହେଲେ ଆମେ କ'ଣ କରିବା? 45ରେ 34କୁ ପିଲାମାନେ ମିଶାଇ ଦେବା, ଯେତିକି ହେବ ସେତିକିରେ ଯାଇ ପହଞ୍ଚିବ। 5 4 9, 4 3 7। ତାହେଲେ ସେ ଯାଇ ପିଲାମାନେ ପହଞ୍ଚିବ କେଉଁଠି? ଏଇ 79ରେ ପିଲାମାନେ ପଡ଼ିବ, ହେଲା। 79ରେ ଯାଇକି ସେ ପହଞ୍ଚିବ, ହେଲା। ଏଇଠି ଲେଖିବ 79। ଓକେ, ନନ୍ଦିନୀ 45ରେ ଅଛି, ତାକୁ 34 ମିଳିଛି, ସେ ଯାଇକି 79ରେ ପହଞ୍ଚିବ। ସେହିପରି ଭାବରେ ଖର ଦେଖ ଦେଇଛି, ଦୀପକ 75ରେ ଅଛି। କେଉଁଠି ଅଛି ପିଲାମାନେ? ଦୀପକ 75ରେ ଅଛି, ତାକୁ 15 ମିଳିଛି, ସେ ଡ୍ୟାସ୍ରେ ପହଞ୍ଚିବ। 75ରେ ପିଲାମାନେ 15 ମିଶାଇଲେ କେତେ ହେବ? 90 ହେଇଯିବ, ହେଲା। ତାହେଲେ ସେ ପହଞ୍ଚିବ କେଉଁଠି? ତାହେଲେ ସେ ପହଞ୍ଚିବ ପିଲାମାନେ ଏଇ 90 ଘରେ ପହଞ୍ଚିବ। ଏଇଠି ଲେଖିଦେବ କ'ଣ? 90। ଓକେ, ସେହିପରି ଭାବରେ ଗରେ ଦେଉଛି ଦେଖ, ନନ୍ଦିନୀ 30ରେ ଅଛି। କେଉଁଠି ଅଛି ପିଲାମାନେ? ସେ 30 ଘରେ ଅଛି, ତାକୁ ମିଳିଛି 24। ତାହେଲେ ସେ କେଉଁଠି ପହଞ୍ଚିବ? 30ରେ 24 ମିଶାଇ ଦେବ, ତାହେଲେ କେତେ? 54। ତାହେଲେ ଏଇଠି ଯାଇ ସେ ପହଞ୍ଚିବ। ଏ ଲେଖିବ 54 ଘରେ ସେ ପହଞ୍ଚିବ। ଓକେ, ତାପରେ ଘରେ ପ୍ରଶ୍ନ ଦେଉଛି କ'ଣ ନା ଦୀପକ 89ରେ ଅଛି, ତାକୁ ମିଳିଛି 1, ସେ ଡ୍ୟାସ୍ରେ ପହଞ୍ଚିବ। 89ରେ ପିଲାମାନେ ଅଛି, ତାକୁ 1 ମିଳିଛି, ସେ ଯାଇ ପହଞ୍ଚିବ କେଉଁଠି? 90ରେ ପହଞ୍ଚିଯିବ ଆଉ, ହେଲା। କେଉଁଠି ପହଞ୍ଚିବ? 90ରେ ପହଞ୍ଚିଯିବ। ଓକେ, ଚାଲ ଆଗକୁ ବଢ଼ିବା। କୌତିକିଆ ମିଶାଣ। ତ ଏଇଠି ଦେଖିବ ପିଲାମାନେ ଭଲ ଭାବରେ, ନନ୍ଦିନୀ ଏବଂ ଦୀପକ କିଛି ପ୍ରହେଳିକା ଖୋଜୁଛନ୍ତି, ହେଲା। ଆମେ ଯଦି ପିଲାମାନେ କିଛି ମ୍ୟାଜିକ୍ ଦେଖନ୍ତି, ପଜଲ୍ ଦେଖନ୍ତି, ସେମିତି କିଛି ସେମାନେ ପ୍ରହେଳିକା ଖୋଜୁଛନ୍ତି। ବାକ୍ସ ମଧ୍ୟରେ 1ରୁ ପିଲାମାନେ 9 ପର୍ଯ୍ୟନ୍ତ ଅଙ୍କ ଅଛି, ସଂଖ୍ୟା ଅଛି, ଲେଖା ହେଇଛି। ଯେପରିକି ପିଲାମାନେ ଆମେ ଯଦି ତଳକୁ ତଳ ମିଶାଇବା କିମ୍ବା ଧାଡ଼ିରେ ପିଲାମାନେ ସାଇଡ଼କୁ ସାଇଡ଼ ମିଶାଇବା କିମ୍ବା ପିଲାମାନେ ତଳେ ଓ ଡାହାଣରେ ଲିଖିତ ସଂଖ୍ୟା ସହ, ଦେଖ ଏଇ ତଳେ ଆଉ ଏଇ ଯେଉଁ ଡାହାଣରେ ଯେଉଁ ଅଛି ଲିଖିତ ସଂଖ୍ୟା ସହିତ ସେ ସମାନ ହେବ। ମାନେ ଏଇ ତଳକୁ ତଳକୁ ପିଲାମାନେ ଯଦି ଆମେ ମିଶାଇବା ସଂଖ୍ୟା ଗୁଡ଼ିକୁ ମିଶିକି ତା ତଳେ ଯେଉଁ ସଂଖ୍ୟାଟା ଦିଆଯାଇଛି ତା ସହିତ ସମାନ ହେବ। ଯଦି ଆମେ ଏମିତି ସାଇଡ଼କୁ ସାଇଡ଼ ଯିବା, ତାହେଲେ ମିଶିକି ଏଇ ସାଇଡ଼ରେ ଯେଉଁ ସଂଖ୍ୟା ଦିଆଯାଇଛି ତାର ମିଶାଣ ଫଳ ସମାନ ହେବ। ଠିକ୍ ଅଛି। ଯେମିତିକି ଦେଖ, 5 2 7, 7ରେ 8 ମିଶିଲେ 15, 3 1 4, 4 6 ମିଶିଲେ 10, 10 ଅଛି ଲେଖା ହେଇଛି। 9 4 13, 13 7 20, 20 ଅଛି। ଏଇଟା ଦେଖ, 5 3 8, 8 9 17 ତଳେ ଲେଖା ହେଇଛି। 2 1 3, 3 4 7 ଅଛି। 8 6 14, 14 7 21 ତଳେ ଲେଖା ହେଇଛି। ସେଇ କଥା ସିଏ କହିଛି। ତାହେଲେ ଯାହାର ସମାଧାନ ଆଇମା କରିଦେଲେ, ହେଲା। ଏଇସବୁ ଦେଇଥିଲେ, ହେଲା। କିଏ? ନନ୍ଦିନୀ ଆଉ ଦୀପକ। ତାର ସମାଧାନ କିଏ କରିଦେଲେ? ଆଇମା କରିଦେଲେ। ଆଇମା 5 1 6 9 7କୁ ଠିକ୍ ଭାବରେ ପୂରଣ କରି ସମସ୍ୟା ସମାଧାନ କରିଦେଲେ। ଏଇ ଦେଖ, ଆଇମା କ'ଣ କଲେ? ଏଇଠି ଫାଙ୍କା ଥିଲା, ଏଇଠି ସେ 5 1 6 7 ଆଉ 9 ଏଇ ସଂଖ୍ୟା ଗୁଡ଼ିକୁ ପୂରଣ କରିକି ଆକୁ ସେ ସମାଧାନ କରିଦେଲେ। ତାହେଲେ ସଂଖ୍ୟା ଗୁଡ଼ିକୁ ନିରୂପଣ କର। ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖ ପିଲାମାନେ, ଏଇଟା ଯେମିତି ଆଇମା କରିଦେଲେ, ସେମିତି ତୁମମାନଙ୍କ ପାଇଁ କିଛି ଦିଆହେଇଛି କାର୍ଯ୍ୟ, ତମେମାନେ କରିବ। ତାହେଲେ ଦେଖ, ନିମ୍ନରେ ଥିବା ବାକ୍ସ ଗୁଡ଼ିକରେ 1ରୁ 9 ମଧ୍ୟରେ ସଂଖ୍ୟା ପୂରଣ କର। ତାହେଲେ ଆମେ କ'ଣ କରିବା? ଏଇ ତଳକୁ ତଳ ଯେମିତି ମିଶାଇଲେ ତଳେ ଦିଆହେଇଥିବା ସଂଖ୍ୟା ସହିତ ସମାନ ହେବ, ଆଉ ସାଇଡ଼କୁ ସାଇଡ଼ ମିଶାଇଲେ ଯେମିତି ସାଇଡ଼ରେ ଦିଆହେଇଥିବା ସଂଖ୍ୟା ସହିତ ସମାନ ହେବ, ଆମେ ଦେଖିବା। ତାହେଲେ ଦେଖ, ପ୍ରଥମଟାରେ ଯେଉଁ ଦେଇଦେଇଛି, ଏପଟେ 16 ଦେଇଛି, ଏପଟେ ଦେଇଛି 22, ଏପଟେ ଦେଇଛି 7, ତଳେ 11 ଦେଇଛି, 16 ଦେଇଛି, 18 ଦେଇଛି। ଆଉ ଏଇଠି କେତେ ହେବ ଆମକୁ ଲେଖିବାର ଅଛି, ହେଲା। ଲେଖିବା। ତାହେଲେ ଦେଖ, ଏଇଠି ଦେଇଛି 5 8, 8 5 ପିଲାମାନେ 5 ଆଉ 8 ଦେଇଛି, 8 5 କେତେ? 13। 13ରେ ଆଉ କେତେ ମିଶାଇଲେ 16 ହେବ? ଆଉ 3 ମିଶାଇଲେ ପିଲାମାନେ 16 ହେବ। କେତେ ମିଶାଇଲେ ହେବ ନା 3 ମିଶାଇଲେ। ତାହେଲେ ଏଇଠି କେତେ ଲେଖିବ? 3 ଲେଖିବ। ଓକେ, 3 ଲେଖିବ। ତାପରେ ଇଏ ହେଇଗଲା। ତାପରେ ଦେଖ, ଏଇଠି ଅଛି 22, ହେଲା। ଏଠି ହେଲା 3, ଏଠି ହେଲା 1, 3 1 4, 4ରେ ପିଲାମାନେ ଆଉ କେତେ ମିଶିଲେ 11 ହେବ? 4 ପିଲାମାନେ ଆଉ ଯଦି ଆମେ 7 ଏଇଠି ଲେଖିଦେବା, ତାହେଲେ ହେଇଯିବ କେତେ? 11। ମାନେ 7 3 10 କି 11 ହେଇଗଲା। ତାପରେ ଦେଖ, ଏଠି 4 ଅଛି, ଏଠି 1 ଅଛି, 4 1 5, ଏଠି କିନ୍ତୁ 7 ଦେଇଛି। ତାହେଲେ 5ରେ ଆଉ କେତେ ମିଶିଲେ 7 ହେବ ପିଲାମାନେ? ଆଉ 2 ଯଦି ଲେଖିଦେବା ଏଇଠି ଆମେ, ହେଲା, 5 2 7 ହେଇଯିବ। ଠିକ୍ ଅଛି। ଇଏ 5, ଏଠି 5 ଆଉ ଏଠି ଅଛି 2, 5 2 7 ହେଇଗଲା। ଆଉ କେତେ ମିଶିଲେ 16 ହେବ? 7ରେ ପିଲାମାନେ ଆଉ କେତେ ମିଶିଲେ 16 ହେବ? କେତେ ମିଶିଲେ 16 ହେବ? 9 ପିଲାମାନେ ମିଶିଲେ ହେବ। ଠିକ୍ ଅଛି, 9 ମିଶିଲେ ହେବ। ଏଇଠି ଆମେ କ'ଣ କରିବା? 9 ଲେଖିଦେବା। 9 2 11, 11 5 ପିଲାମାନେ 16 ହେଇଗଲା। ତାପରେ ଏଠି ଅଛି 8, ଏଠି ଅଛି 4, 8 4 12, 12ରେ ଆଉ କେତେ ମିଶିଲେ 18 ହେବ? ତାହେଲେ କ'ଣ କରିବା? 12ରେ ପିଲାମାନେ ଆଉ 6 ମିଶିଲେ 18 ହେବ। ତାହେଲେ ଏଇଠି ଆମେ କ'ଣ କରିବା? 6 ଲେଖିଦେବା। ଠିକ୍ ଅଛି। ତାହେଲେ ଇଏ 11 ଆଉ ପିଲାମାନେ ଇଏ ହେଉଛି 16 ଆଉ 18 ମିଶିଲେ କେତେ ହେବ? 45 ହେବ। କିମ୍ବା ଆମେ ଉପର ଆଡ଼ୁ ଯଦି ଦେଖିବା ବି 16 22 7 ମିଶିକି ବି ସେଇ 45 ହେବ। ତାହେଲେ ଏମିତି ତୁମେମାନେ ଫିଲ୍ଅପ୍ କରିଦେବ। ସେହିପରି ଭାବରେ ମୁଁ ନେକ୍ସଟ ଗୁଡ଼ାକ କହିଦେଉଛି, ତୁମେମାନେ ସେ ଅନୁସାରେ ପୂରଣ କରିବ। ତାହେଲେ ନେକ୍ସଟ ପିଲାମାନେ ଆମେ ଏଇଠି ଦେଖ, ଏଇଠି 2 ଲେଖିବା, ତାପରେ ଏଠି 3 ଦେଇଛି, ତାପରେ ଆମେ 7 ଲେଖିବା। ତାପରେ ଏଠି ପିଲାମାନେ ଏ ଦେଖ, 7 3 10 2 12 ହେଇଗଲା। ତାପରେ ଏଠି 15 ଦେଇଛି, ଏଠି ଆମେ ଲେଖିବା କେତେ? 3 ଲେଖିବା, ଏଠି 5 ଦେଇଛି, ତାପରେ ଆମେ 7 ଲେଖିବା। ତାହେଲେ 7 5 ପିଲାମାନେ କେତେ ହେଇଗଲା? 7 5 12। ଏଇଠି ତୁମେ 7 ଲେଖିବ। 7 5 12, 12 3 15 ହେଇଗଲା। ତାପରେ ସେମିତି ଏଇଠି ଆମେ କେତେ ଲେଖିପାରିବା? ଏଇଠି ଆମେ ଲେଖିପାରିବା, ଲେଖିବା ଆମେ 2 ହେଲା, 2 ଲେଖିବା। 2 7, 7 2 9, 9 18 ଏ ହେଇଗଲା। ଏଠି ଆମେ ଉପରୁ ତଳ ପିଲାମାନେ ଉପରୁ ତଳକୁ ତଳ ଦେଖିଦେବା। 2 3 5, 5 2 7 ହେଇଗଲା। ଇଏ 5 3 8, 8 7 15 ହେଇଗଲା। 7 7 14, 14ରେ 9 ମିଶେଇଲେ 23 ହେଇଗଲା। ତାପରେ ପିଲାମାନେ ଏଇଠି ଲେଖିବା କି ନାହିଁ? ଲେଖିବା। ତାହେଲେ କ'ଣ 7 ମିଶାଣ 15 ମିଶାଣ 23 ସମାନ କେତେ ହେଇଯିବ? 45 ହେଇଯିବ। କିମ୍ବା ତୁମେମାନେ ପିଲାମାନେ ଉପରୁ ମଧ୍ୟ ତଳକୁ ଗଣି ମାନେ ମିଶାଇ ପାରିବ। 12, 15, 18 ମିଶିକି ମଧ୍ୟ 45 ହେଇଯିବ। ସେହିପରି ଭାବରେ ନେକ୍ସଟ ଦେଖ, ଏଇଟା ଦେଇଛି କ'ଣ? ଦେଖ, ଏଇଟା ପିଲାମାନେ ଲେଖିବା ଆମେ। ତାପରେ ଦେଖ, ଏଇଟା ଏଠି ଦେଇଛି 10, ଏଠି 19, ଏଠି 16 ଦେଇଛି। ଆମେ ଆକୁ ଫିଲ୍ଅପ୍ କରିବା। ତାହେଲେ ପିଲାମାନେ ଏଇଠି ଆମେ 1 ଲେଖିବା, ଏଇଠି ଆମେ 3 ଲେଖିବା। ଦେଖ, 3 1 4, 4 6 ମିଶିଲା 10 ହେଇଗଲା। ତାପରେ 19 ଦେଇଛି। ତାପରେ ଏଇଠି ଆମେ 7 4 ଲେଖିପାରିବା। ତାପରେ ପିଲାମାନେ 7 ଏଇଠି ଲେଖିଦେବା, ଏଇଠି ଆମେ 8 ଲେଖିଦେବା। 8 7 15, 15 4 ପିଲାମାନେ 19 ହେଉଛି। ତାପରେ ଦେଖ, ଏଠି 9 ଅଛି ଆଉ ଏପଟେ ଦେଇଛି 16। ତାହେଲେ ଆମେ ଏଇଠି କରିପାରିବା 5 କରିପାରିବା, 2 କରିପାରିବା। ଦେଖ, ଆମର 5 2 7, 7ରେ 9 ମିଶିଲେ 16 ହେଇଗଲା। ଆମେ ଉପର ତଳକୁ ଦେଖିଦେବା। 4 1 5, 5 10। ତାପରେ ଏଠି 7 3 10, 2 12। ଏଠି ହେଲା 9 8 17, ଇଏ 6 ମିଶିକି 23 ହେଇଗଲା। ତାହେଲେ ଏ ଟୋଟାଲକୁ ମିଶାଇ ଦେବା, ମିଶେଇକି ଆମେ ସାଇଡ଼୍ରେ ଲେଖିବା। ଏ ପିଲାମାନେ କେତେ ହେଇଯିବ? 45 ହେଇଯିବ। କେତେ ହେଇଯିବ? 45 ହେଇଯିବ। ଇଏ ଉପରୁ ମଧ୍ୟ ତୁମମାନେ ସବୁକୁ ମିଶାଇଲେ ମଧ୍ୟ ସେଇ 45 ହେଇଯିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ କହୁଛି, ପ୍ରହେଳିକାରେ ଦିଆଯାଇଥିବା ଖାଲି ସ୍ଥାନରେ ସଂଖ୍ୟା ଲେଖ। ଆମେ ଲେଖିଦେଇଛନ୍ତି, ଯେପରି ଯୋଗଫଳ ନୀଳ ରଙ୍ଗର ବାକ୍ସ ଏବଂ ଲାଲ ରଙ୍ଗର ବାକ୍ସରେ ଥିବା ସଂଖ୍ୟା ସହ ସମାନ ହେବ। ହେଲା, ତାହେଲେ ଆମେ କ'ଣ ପାଇଲେ? ପିଲାମାନେ ସବୁ ସଂଖ୍ୟା କ'ଣ ତଳ ଉପରୁ ଆମେ ତଳକୁ ସଂଖ୍ୟା ଗୁଡ଼ା ମିଶାଇଲେ ତଳେ ଯେଉଁ ସଂଖ୍ୟା ଦିଆହେଇଛି ତା ସହିତ ସମାନ ହେବ। ଆଉ ଆମେ ବାମରୁ ଡାହାଣକୁ ସଂଖ୍ୟା ଗୁଡ଼ାକ ମିଶାଇଲେ ଡାହାଣ ପଟେ ଯେଉଁ ସଂଖ୍ୟା ଦେଇଛି ତା ସହିତ ୟାର ଯୋଗଫଳ ସମାନ ହେଇଯିବ। ତାପରେ ଖବରକାଗଜରେ ଆଇମା କିଛି କରୁଥିଲେ। ଦେଖ, ଆଇମା କିଛି ଖବରକାଗଜରେ କରୁଛନ୍ତି। ନନ୍ଦିନୀ ଓ ଦୀପକ ସେ କ'ଣ କରୁଛନ୍ତି ତାହା ଦେଖୁଥିଲେ। ଆଇମା ଏହି ବାକ୍ସ ମଧ୍ୟରେ କ'ଣ ଯାଦୁ ଅଛି ବୋଲିକି ପଚାରିଲେ। ହେଲା, ଯେପରି ମିଶାଇଲେ 15 ହେବ। ହେଲା, ଏଇଠି ଆଇମା କହିଲେ କି ହଁ, ଏଇ ବାକ୍ସ ମଧ୍ୟରେ ତୁମେ ଯୁଆଡ଼ୁ ଯେମିତି ମିଶାଇବ ସେ କ'ଣ ହେଇଯିବ? ମିଶାଣ ଫଳ 15 ହେବ। ଯେପରି ଦେଖ, ଯାଦୁ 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 ସଂଖ୍ୟା ପିଲାମାନେ 1ରୁ 9 ପର୍ଯ୍ୟନ୍ତ ଅଛି। ଏକ ଧାଡ଼ିର ସଂଖ୍ୟା ଗୁଡ଼ିକୁ ଯୋଡ଼ ବାମରୁ ଡାହାଣକୁ। ତୁମେ ବାମରୁ ଡାହାଣକୁ ଯୋଡ଼ିବ। ତାପରେ କ'ଣ କରିବ ନା ତୁମେ ଯାଦୁ ଦେଖୁଛ କି? ହଁ, ଦେଖୁଛୁ। ଯେତିକି ପିଲାମାନେ ଆମେ ମିଶାଇବା ସବୁ ଯୋଗଫଳ ସେମ୍ ଆସିବ। ବର୍ତ୍ତମାନ ଡାହାଣରୁ ବାମକୁ ଯୋଗ କରିବ। ତୁମେ ଡାହାଣରୁ ପିଲାମାନେ ବାମକୁ ଆସିବ, ଯୋଗ କରିବ। ତାହେଲେ ଏହା ଏକ ଚମତ୍କାର ନୁହେଁ? ହଁ, ଆଉ କିଛି ଅଛି, କିଛି ଅଧିକ। ତାହେଲେ କୋଣକୁ କୋଣ ପିଲାମାନେ ମଧ୍ୟ ଯୋଗ କରିବ। ଏମିତି କୋଣକୁ କୋଣ ମଧ୍ୟ ତୁମେମାନେ ଯୋଗ କରିବ। ଯୋଗ କଲେ କ'ଣ ହେବ? ସମାନ ପିଲାମାନେ ହେଇଯିବ। ତାହେଲେ ଏଇଠି ଦେଖ କହିଛି, ଉପର ଭଳି ମ୍ୟାଜିକ୍ ବର୍ଗକୁ ସମ୍ପୂର୍ଣ୍ଣ କରିବାକୁ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତାହେଲେ ଏଇଠି ଦେଖ ପିଲାମାନେ, ଆମେ ଯଦି ବାମରୁ ଡାହାଣକୁ ମିଶିବା, 2 7 9, 9 6 15। ଏଠି 9 5 14, 1 ମିଶିକି 15। ତାପରେ 4 3 7, 7ରେ 8 ମିଶିଲେ 15। ତାହେଲେ ସବୁ ବାମରୁ ଆମେ ଡାହାଣକୁ ଯେତିକି ମିଶିଲେ ସମସ୍ତଙ୍କ ଯୋଗଫଳ ସମାନ ହେଲା କି ନାହିଁ? ହେଲା। ତାପରେ ସେମିତି ଉପରୁ ଆମେ ତଳକୁ କରିବା ନା, ଡାହାଣରୁ ବାମକୁ ଦେଇଥିଲା, ଡାହାଣରୁ ଯଦି ବାମକୁ କରିବା, ଦେଖ 6 7 13, 13 2 15। ଠିକ୍ ଅଛି। ସେମିତି 5 1 6, 6ରେ 9 ମିଶିଲା 15। ଠିକ୍ ଅଛି। 8 3 11, 11 4 ମିଶିଲେ 15। ତାହେଲେ ସେମ୍ ରହିଲା। ତାପରେ ଆମେ ଯଦି କୋଣକୁ କୋଣ ମିଶାଇବା, 4 5 9, 9 6 15। ତାପରେ ଏପଟେ ଦେଖ, ଯଦି ଆମେ ମିଶାଇବା କୋଣକୁ, 8 5 13, 2 15। ତାହେଲେ ପିଲାମାନେ କୋଣକୁ କୋଣ ମିଶାଇଲେ ଯାହା, ଆମର ବାମରୁ ଡାହାଣକୁ ମିଶାଇଲେ ଯାହା, ଡାହାଣରୁ ବାମକୁ ମିଶାଇଲେ ମଧ୍ୟ ସେଇ ସମାନ ହିଁ ଯୋଗଫଳ ବାହାରୁଛି। ସେଇଭଳି ଭାବରେ ଆମକୁ ଏଇ ଯେଉଁ ଘରଟିକୁ ଶୂନ୍ୟ ମାନେ ଶୂନ୍ୟ ଯେଉଁ ଘର ଗୁଡ଼ିକ ଅଛି ଆମେ ତାକୁ ଫିଲ୍ଅପ୍ କରିବା। ତାହେଲେ ଆମକୁ କିଛି ସଂଖ୍ୟା ଦିଆହେଇଛି, ଆଉ କିଛି ଆମେ ଲେଖିକି କ'ଣ କରିବା? ପୂରଣ କରିବା। ତାହେଲେ ଦେଖ, ଏଇଠି ଆମେ କ'ଣ କରିପାରିବା? ଏଠି 3 ଦେଇଛି, ଏଠି 9 ଦେଇଛି, ଏଠି 6 ଦେଇଛି। ତାହେଲେ ଆମେ ଏମିତି ସଂଖ୍ୟା ପୂରଣ କରିବା ଯେମିତିକି କ'ଣ ବାମରୁ ଡାହାଣକୁ ମିଶାଇଲେ ସମସ୍ତଙ୍କର ଯୋଗଫଳ ଯାହା ହେବ, ପୁଣି ଡାହାଣରୁ ବାମକୁ ମିଶାଇଲେ ମଧ୍ୟ ସେୟା ହେବ, ଆଉ କୋଣରୁ କୋଣକୁ ମଧ୍ୟ ମିଶାଇଲେ ମଧ୍ୟ ସେଇ ସେମ୍ ଯୋଗଫଳ ହିଁ ବାହାରିବ। ତାହେଲେ ଏଇଠି ଆମେ କ'ଣ କରିପାରିବା? 2 ଲେଖିପାରିବା, ଏଇଠି ଆମେ 4 ଲେଖିପାରିବା, ତାପରେ ଏଠି ଆମେ 1 ଲେଖିପାରିବା, ଏଠି ଆମେ 5 ଲେଖିପାରିବା, ଆଉ ଏଠି 6 ତ ଅଛି, 7 ଲେଖିପାରିବା। ଏଠି କ'ଣ କରିବା? 7 ଲେଖିଦେବା। ଓକେ, 7 ଲେଖିଦେବା, ଆଉ ଏଠି 8 ଲେଖିଦେବା। ଦେଖ, ମିଶାଇକି ଦେଖ। ଏ ଯଦି କୋଣ କୋଣ ଆମେ ଦେଖିବା, ପ୍ରଥମେ ଯଦି ଆମେ ପିଲାମାନେ କୋଣକୁ କୋଣ ଦେଖିବା, ଦେଖ 8ରୁ 5, 5ରୁ 2 ହେଲା, 8 5 13, 13 2 ପିଲାମାନେ 15 ହେଲା କି ନାହିଁ? ତାପରେ ଏପଟେ ଯଦି କୋଣ କୋଣ ମିଶା, 6 5 11, 11 4 15। ଠିକ୍ ଅଛି। ତାପରେ ଆମେ ବାମରୁ ଡାହାଣକୁ ମିଶିବା, 2 3 5, 5 4 9। ଏଠି 1 5 6, 6ରେ ପିଲାମାନେ 9 ମିଶାଇଲେ କେତେ ହେଇଯିବ? ତ ଦେଖ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ ନା ତୁମେମାନେ ସଂଖ୍ୟା ଲେଖିବ, ହେଲା। ଏଇ ଯେଉଁ ଶୂନ୍ୟ ସ୍ଥାନ ଦିଆହେଇଛି, ଏଠି ସଂଖ୍ୟା ଲେଖିବ। ସଂଖ୍ୟା ଲେଖିଲେ ଫିଲ୍ଅପ୍ କରିବ, ଯେମିତିକି କ'ଣ ହେବ ନା ବାମରୁ ପିଲାମାନେ ଡାହାଣକୁ ଯାହା ରହୁଥିବ, ଉପରୁ ତଳକୁ ମଧ୍ୟ ସେୟା ରହୁଥିବ, ତା ସହିତ କୋଣ କୋଣ ମଧ୍ୟ ସେମ୍ କ'ଣ ହେଉଥିବ ନା ଯୋଗଫଳ ଆସୁଥିବ। ତ ତୁମେ ସେମିତି ସାଙ୍ଗମାନଙ୍କ ସହିତ ଆଲୋଚନା କରିକି କିଛି ସଂଖ୍ୟା ତୁମେମାନେ କ'ଣ କରିବ, ବାହାର କରିବ, ଯେଉଁଟାକୁ ଲେଖିଲେ ଏମିତି ସେମ୍ ସେମ୍ ବାହାରୁଥିବ। ଠିକ୍ ଅଛି। ତାହେଲେ ସାଙ୍ଗମାନଙ୍କ ସହିତ ଏ କାର୍ଯ୍ୟଟି ମିଶିକି କରିବ। ସେମିତି ନନ୍ଦିନୀ ଆଉ ଦୀପକ ସେମାନଙ୍କ ଆଈମାଙ୍କ କ୍ଷେତକୁ ଯାଇଥିଲେ। ଠିକ୍ ଅଛି। ତାହେଲେ କିଏ କିଏ ଯାଇଥିଲେ ପିଲାମାନେ? ନନ୍ଦିନୀ ଆଉ ଦୀପକ ସେମାନଙ୍କ ଆଈମାଙ୍କ କ୍ଷେତକୁ ଯାଇଥିଲେ। ଆଈମାଙ୍କର ଦୁଇଟି ଜମି ଅଛି। ଦେଖ, ଗୋଟେ ଏପଟେ ଗୋଟେ ଏପଟେ, ଦୁଇଟି ଜମି ଅଛି। ଆଈମା କ'ଣ କରିଛନ୍ତି ନା 25ଟି ଲାଲ ମୂଳା ଏବଂ 36ଟି ଧଳା ମୂଳା ଉପାଡ଼ି ଆଣିଲେ। ସେ ମୋଟ କେତୋଟି ମୂଳା ଆଣିଲେ? ତାହେଲେ ଲାଲ ମୂଳା 25ଟି ଆଣିଲେ ଆଉ ଧଳା ମୂଳା 36ଟି ଆଣିଲେ। ତାହେଲେ ସମୁଦାୟ ମୋଟ ମୂଳା ସଂଖ୍ୟା କେତେ ହେଇଯିବ ଅନୁମାନ କର। ତାହେଲେ ପିଲାମାନେ 25 ଆଉ 36 ମିଶାଇବ, ମିଶାଇଲେ କେତେ ହେବ? 6 5 11ରୁ 1 ରଖିକି ନେବ 1, 3 2 5 1 6, 61ଟି ହେଇଯିବ। ତାହେଲେ ପିଲାମାନେ କେତେ ଲେଖିବ ଏଠି? 61ଟି ଲେଖିବ। ଓକେ। ତାପରେ ଦେଖ, ସମୁଦାୟ ମୂଳା ସଂଖ୍ୟା ଜାଣିବା ପାଇଁ ଆମକୁ 25 ଏବଂ 36କୁ ଯୋଗ କରିବାକୁ ପଡ଼ିବ। ଏଠି ଚିତ୍ର ମାଧ୍ୟମରେ ସେ କରିଛି, ହେଲା, ତୁମେ ଦେଖିବ। ଏଠି 25ଟି ମୂଳା 36ଟି ମୂଳା ମିଶିକି ହେଲା କେତୋଟି? 61ଟି ହେଲା। ଠିକ୍ ଅଛି। ଏଠି 61ଟି ଲେଖିଦେବ। ଓକେ। ଦେଖନ୍ତୁ କେମିତି ମୁଁ ଏହାକୁ ସଂଖ୍ୟା ରେଖାରେ ଦର୍ଶାଉଛି। ତାହେଲେ ସେଇ ଯେଉଁ 25 ଆଉ 36 ତାକୁ ପୁରା ମିଶାଇ ଦେଲା ପରେ ଆମର 61ଟି ହେଲା। କେମିତି ସେ ଦର୍ଶାଉଛି ଦେଖ। ପ୍ରଥମେ 25ରେ 5 ମିଶାଇଦେଲା, ହେଲା 30। 30ରେ 10 ମିଶିଲା 40, 40ରେ 10 ମିଶିଲା 50, 50ରେ 10 ମିଶିଲା 60, 60ରେ ଆଉ 1 ମିଶିଲା 61। ତ କହୁଛି ସଂଖ୍ୟା ରେଖାରେ ଥିବା ସମାନ ସଂଖ୍ୟାର ସମାଧାନ ପାଇଁ ଅନ୍ୟ ଉପାୟ ଖୋଜ। ତାହେଲେ ଆମେ କ'ଣ 25 ଅଛି, ଆଉ ପିଲାମାନେ ଆମର ଏଠି ଉପାଡ଼ିଛନ୍ତି କେତୋଟି ନା 36ଟି ଉପାଡ଼ିଛନ୍ତି। ତାପରେ ଟୋଟାଲ୍ ହେଇଛି 61ଟି। ତାହେଲେ ଆମେ ପିଲାମାନେ ଏଇ ଯେଉଁ ସଂଖ୍ୟା ରେଖାରେ ଆମେ 61କୁ ଦେଖିବା, ହେଲା। 25 ଆଉ 36 ମିଶିକି 61 ହେଇଛି। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା ନା 25 ପର୍ଯ୍ୟନ୍ତ ଯିବା। 25 ହେଲା। 25କୁ ଯିବା ପାଇଁ ପିଲାମାନେ ଆମେ କ'ଣ କରିବା? ଏଇଠି ପିଲାମାନେ ଦେଖ, 25କୁ ଟୋଟାଲି ପଳେଇଛି ନା, 25ରେ 5 ମିଶି 30 କରିଛି। ସେମିତି ଆମେ 25 ପର୍ଯ୍ୟନ୍ତ ପଳେଇଲେ। 25ରେ ଆଉ 36 ମିଶାଇବାର ଅଛି ନା। 36 ପିଲାମାନେ ମିଶାଇବାକୁ ହେଲେ ଆମେ ଦେଖ, 25ରେ 10 ମିଶାଇଲେ କିମ୍ବା ଯଦି ଆମେ ପିଲାମାନେ ଏଠି 5 ମିଶାଇଦେବା କେତେ ହେଇଯିବ? 30 ହେଇଯିବ। ଇଏ ହେଲା 25 ଆଉ ଇଏ ହେଲା 5, 30 ହେଲା। 30ରେ 10 ମିଶାଇଲେ 40, 40ରେ 10 ମିଶାଇଲେ 50, 50ରେ 10 ମିଶାଇଲେ 60। ଆଉ ପିଲାମାନେ ଆମେ କେତେ ମିଶାଇବା? 1 ମିଶାଇବା, ହେଲା। ଇଏ ପିଲାମାନେ 10 ଲେଖା ମିଶେଇ ମିଶେଇ ଯିବା। ତାପରେ ଆମେ ଲାଷ୍ଟକୁ କେତେ? 1 ମିଶାଇବା। ତାହେଲେ ଆମେ କେଉଁଠି ପହଞ୍ଚିବା? 61 ପାଖରେ ପହଞ୍ଚିଯିବା। ଓକେ, ଚାଲ। ଆଈ ମା ଟମାଟୋ ଓ ଗାଜରକୁ ଏକ ବାକ୍ସରେ ରଖି ସେଥିରେ 100 ଲେଖିଛନ୍ତି। ଦେଖ, ଟମାଟୋ ଆଉ ଗାଜରକୁ ରଖିକି ବାକ୍ସରେ କ'ଣ କରିଛନ୍ତି ନା 100 ଲେଖିଛନ୍ତି କି ଆଈ ମା। ତାହେଲେ ଇଏ କହୁଛି ମୋର ମନେ ଅଛି ଯେ ସେ 65 ଟମାଟୋ ରଖିଥିଲେ, ହେଲା। ନନ୍ଦିନୀ କହୁଛି ଯେ ମୋର ମନେ ଅଛି ଆଈ ମା 65ଟି ଟମାଟୋ ରଖିଥିଲେ, ଆମେ ଗାଜର ଗଣିବା ଦରକାର ନାହିଁ, ହେଲା। ଇଏ କିଏ କହୁଛି? ଦୀପକ କହୁଛି। ହଉ ଠିକ୍ ଅଛି, ଆଈ ମା ଯଦି 65ଟି ଟମାଟୋ ରଖିଥିଲେ ତାହେଲେ କେତୋଟି ଗାଜର ରଖିଥିଲେ ଆମକୁ ଗଣିବା ଦରକାର ନାହିଁ, ଆମେ ହିସାବ କରିଦେବା। କେମିତି ନା ସେ ଟୋଟାଲ୍ ଏଠି 100ଟି ଅଛି, ତାହେଲେ ଯଦି 65ଟି ହେଲା ଟମାଟୋ ଆଉ କେତେଟା ଗାଜର ହେବ? କ'ଣ କରିବା? ଫେଡ଼ିଦେବା। ଟୋଟାଲ୍ 100ଟା ଯଦି ପିଲାମାନେ ଅଛି, 100ଟାରୁ ଆମେ 65କୁ ଫେଡ଼ିଦେବା, ତାହେଲେ କେତୋଟି ଗାଜର ହେବ? ତାହେଲେ ଦେଖ, 100ରୁ ଆମେ କ'ଣ କରିବା? 65କୁ ଫେଡ଼ିଦେବା। ତାହେଲେ 0ରୁ 5 ପିଲାମାନେ ଗଲେ ଯାଇପାରିବୁନି, 1.10, 10ରୁ 5 ଗଲେ ଆଉ ରହିବ 5, ଏଠି ରହିବ ଆଉ 9, 9ରୁ 6 ଗଲେ ଆଉ ରହିବ 3। ତାହେଲେ ପିଲାମାନେ କେତୋଟି ହେଇଯିବ? 35ଟି ହେଇଯିବ। ତାହେଲେ ଏଇଠି ଲେଖିବ 35ଟି ଗାଜର। କେତେ ଲେଖିବ ପିଲାମାନେ? 35ଟି ଗାଜର ଲେଖିବ। ତାହେଲେ ଗାଜରର ସଂଖ୍ୟା ବିଷୟରେ ତୁମର ଅନୁମାନ? ପିଲାମାନେ ଅନୁମାନ କ'ଣ? 35ଟି ତ ରହିବ ଆଉ। ଓକେ, ଚାଲ ଆଗକୁ ପଢ଼ିବା। କହୁଛେ ଗାଜରର ଠିକ୍ ସଂଖ୍ୟା ଦର୍ଶାଉଥିବା କାଠି ବିଡ଼ାର ବାକ୍ସକୁ ଗୋଲ କର। ତାହେଲେ ଗାଜର ପିଲାମାନେ କେତେ? 35ଟି। ତାହେଲେ ଦେଖ, ଇଏ ଯେଉଁ ବଡ଼ ବଡ଼ ବିଡ଼ା ଦେଖୁଛ, ଏଥିରେ 10ଟି ଲେଖାଏଁ ଆମର କ'ଣ ଅଛି? କାଠି ଅଛି। ତାହେଲେ 10ଟି ଲେଖାଏଁ ହେଲେ ଇଏ ପିଲାମାନେ 10 10 10 30 ହେଇଯିବ, ଇଏ 30 ହେଇଯିବ। ଇଏ ପିଲାମାନେ 10 10 10 30, ଆଉ 1 2 3 4, ତାହେଲେ 30ରେ 4 ମିଶିଲେ 34। ଆମର ପିଲାମାନେ 35 ଦରକାର। ତାହେଲେ ଇଏ ପିଲାମାନେ 10 10 10 30, 1 2 3 4 5, ତାହେଲେ 35। ତାହେଲେ ପିଲାମାନେ ଆମେ କ'ଣ କରିବା? ଏହି ବାକ୍ସକୁ ହିଁ ଗୋଲ ବୁଲେଇଦେବା, ହେଲା। ଏହି ବାକ୍ସ ହେଲା ଗାଜରକୁ ପିଲାମାନେ ଗାଜରର ସଂଖ୍ୟାକୁ ଠିକ୍ ଭାବରେ ଦର୍ଶାଉଥିବା ଆମର କାଠି ବାକ୍ସ ହେଉଛି କ'ଣ? ଏଇଟା 35ଟି। ତାପରେ ଆଗକୁ ବଢ଼ିବା। ସଂଖ୍ୟା ରେଖାରେ ଉପଯୁକ୍ତ ସମସ୍ୟାର ସମାଧାନ କର। ତାହେଲେ ପିଲାମାନେ ସଂଖ୍ୟା ରେଖାରେ ତୁମେ ଦେଖ, କହୁଛି ଡ୍ୟାସ୍ଟି ଟମାଟୋ ଓ ଡ୍ୟାସ୍ଟି ଗାଜର। ଟମାଟୋ ପିଲାମାନେ କେତୋଟି ଥିଲା? 65ଟି। ଗାଜର କେତୋଟି ଥିଲା ଆମର? ଆମେ ବାହାର କଲେ 35ଟି। ସମୁଦାୟ ମିଶେଇ କେତେ? 100ଟି। ତାହେଲେ ପ୍ରଥମେ କ'ଣ କରିବ? 65 ପର୍ଯ୍ୟନ୍ତ ପଳେଇବ, ହେଲା। ଇଏ ହେଉଛି ପିଲାମାନେ, ଫାଷ୍ଟରୁ ତୁମେ କ'ଣ କରିବ? 65ଟି ଟମାଟୋ, ତାପରେ 35ଟି କ'ଣ ଆମର ଯେଉଁ ଗାଜର। ତାହେଲେ ଏଇଠି ଯାଇକି 35ଟି, ତାହେଲେ ଟୋଟାଲ୍ ପହଞ୍ଚିବ କେଉଁଠି ନା 100 ପାଖରେ ପହଞ୍ଚିବ। ତାହେଲେ ଏଇଠି ଲେଖିବ କ'ଣ? ଏ ତଳେ ଯେଉଁ ଦେଇଛି ଏଇଠି ଲେଖିବ 65 ମିଶାଣ 35 is equal ସେ ଦେଇଦେଇଛି 100। ତାହେଲେ ପିଲାମାନେ, 100 ପନିପରିବା ବାକ୍ସରୁ ଡ୍ୟାସ୍ଟି ଟମାଟୋ ବାହାର କରାଯାଇଛି। ତାହେଲେ ପନିପରିବା ପିଲାମାନେ ଯେଉଁ ରହିଛି, ଟୋଟାଲ୍ 100ଟି ପନିପରିବା ବାକ୍ସ ରହିଛି, ତା ଦେହରୁ କେତୋଟି ଟମାଟୋ ବାହାର କରାଯାଇଛି ଆଉ କେତୋଟି ଗାଜର ବାହାର କରାଯାଇଛି ଦେଖିଦିଅ। ଏଇଠି ଚିତ୍ର ଦେଖ, କେତୋଟି ଟମାଟୋ ବାହାର କରାଯାଇଛି ଦେଖ। ଟମାଟୋ ପିଲାମାନେ 1, 2, 3, 4, 5, 6, 7, 8, 9, 10, ଏଇଠି ଟିକେ ଦେଖାଯାଉଛି 11। ତାହେଲେ ପିଲାମାନେ 11ଟି ଆମର ଟମାଟୋ ବାହାର କରାଯାଇଛି। ଗାଜର କେତୋଟି ବାହାର କରାଯାଇଛି ହିସାବ କର। ଗାଜର ପିଲାମାନେ କେତୋଟି ବାହାର କରାଯାଇଛି ଦେଖ। ଏଇଠି 1, 2, 3, 4, 5, 6, 7, 8, 9, 9ଟି ପିଲାମାନେ ଆମର ଗାଜର ବାହାର କରାଯାଇଛି, ହେଲା। ମନେ ରଖିବ, ବିଲାତି ବାହାର କରାଯାଇଛି ବା ଟମାଟୋ ବାହାର କରାଯାଇଛି 11ଟି, ଗାଜର ବାହାର କରାଯାଇଛି 9ଟି, ହେଲା। ତାହେଲେ ଏହାକୁ 100ରୁ ଫେଡ଼ିବା। ତାହେଲେ ପିଲାମାନେ ଦେଖ, ବିଲାତି ଆମେ ଦେଖିଲେ କେତେ? 11ଟି, ବା ଟମାଟୋ ଆମେ 11ଟି ଦେଖିଲେ ଆଉ ଗାଜର ଆମେ ଦେଖିଲେ 9ଟି। ଟୋଟାଲ୍ ମିଶାଇଦେବା ଆଗେ କେତୋଟି କଢ଼ା ହେଇଛି। ତାହେଲେ 9 1 10, 0 ନେଲା 1, 1 1 2। ତାହେଲେ ପିଲାମାନେ ଟୋଟାଲି 20ଟି କଢ଼ା ହେଇଛି। ତାହେଲେ 100ରୁ ଆମେ ସେ 20କୁ ଫେଡ଼ିବା, ଠିକ୍ ଅଛି। 100ରୁ ପିଲାମାନେ କେତେକୁ ଫେଡ଼ିବା? 20କୁ ଫେଡ଼ିବା। ତାହେଲେ ଆଉ କେତେ ରହିବ? 80 ରହିବ, ହେଲା। ଏମିତି ଲେଖିପାରିବା, ଠିକ୍ ଅଛି। ଆଗକୁ ବଢ଼ିବା ଚାଲ। ତ ଏଇଠି କହୁଛି, ଆଇମା ନନ୍ଦିନୀ ଏବଂ ଦୀପକକୁ ପାଚିଲା ସେଓ ତୋଳିବାକୁ କହିଲେ। ଠିକ୍ ଅଛି। ଆଇମା କ'ଣ କଲେ ନା ନନ୍ଦିନୀ ଆଉ ଦୀପକକୁ ପାଚିଲା ସେଓ ତୋଳିବା ପାଇଁ ପିଲାମାନେ କହିଲେ। ଓହୋ, ଗଛରେ ଏତେ ସେଓ! ତାହେଲେ ଏଇଠି ନନ୍ଦିନୀ କହୁଛି, ମୁଁ 85ଟି ସେଓ ସଂଗ୍ରହ କରିଛି। ଦୀପକ କହୁଛି, ମୁଁ 67ଟି ପିଲାମାନେ ସେଓ ତୋଳିଛି। ଠିକ୍ ଅଛି। ତାହେଲେ ଆସନ୍ତୁ ଜାଣିବା ଆମେ ସମୁଦାୟ କେତେ ସେଓ ସଂଗ୍ରହ କରିଛୁ। ତାହେଲେ ପିଲାମାନେ ନନ୍ଦିନୀ କେତୋଟି କରିଛି? 85ଟି। ଆଉ ଦୀପକ କେତୋଟି ସଂଗ୍ରହ କରିଛି? 67ଟି। ତାହେଲେ ଏଇଠି ପିଲାମାନେ ଆମେ କରିବା 85 ଆଉ 67, 85 ଆଉ ପିଲାମାନେ 67, ଟୋଟାଲକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 7 5 12, 2 ରଖିକି ନେବ 1, 8 6 14, 1 15। ଠିକ୍ ଅଛି। ତାହେଲେ ପିଲାମାନେ କେତୋଟି ହେଇଯିବ? ଟୋଟାଲ୍ 152ଟି ହେଇଯିବ, ହେଲା। ଠିକ୍ ଅଛି। ସେମାନେ କେତୋଟି ଆମର ସେଉ ତୋଳିଛନ୍ତି ପିଲାମାନେ, ସଂଗ୍ରହ କରିଛନ୍ତି? 152ଟି କରିଛନ୍ତି। 80 ଓ 20 ହେଉଛି 100, ତେଣୁ ସେମାନେ ମୋଟରେ 100ରୁ ଅଧିକ ହେବେ, ହେଲା। ତାହେଲେ ଦେଖ, ସେମାନେ ପିଲାମାନେ ଏଠି ଇଏ ହେଉଛି 85ଟା କରିଛି, ଇଏ ହେଉଛି 67ଟା କରିଛି, ତାହେଲେ 152ଟି କରିଛି। ଏମାନେ 100ଟାରୁ ଅଧିକ କରିଛନ୍ତି କି ନାହିଁ? ହଁ, କରିଛନ୍ତି। ତାହେଲେ ଦେଖ, ଆସ କାଠି ବିଡ଼ାରେ ହିସାବ କରିବା। ତାହେଲେ 85 ଆଉ 67 ତାହେଲେ ମିଶିକି କେତେ ହେଲେ? ଆମେ ବି ହିସାବ କଲେ, 7 7 5 12, 2 ରଖି ନେଲା 1, 8 6 14, 1 15, ତାମାନେ 152ଟି ବୋଲି ଆମେ ଜାଣିପାରିଲେ। ଏଇଠି ଦେଖ, 85ଟି କାଠି ଏପଟେ ଅଛି, ଏପଟେ 67ଟି କାଠି ଅଛି, ଆଉ ଏଇ ଟୋଟାଲ୍ ପିଲାମାନେ ମିଶିକି କେତେଟା ହେଇଥିବ? 152ଟି ହେଇଥିବ, ହେଲା। 152ଟି କାଠି। ଓକେ, ଆଗକୁ ବଢ଼ିବା। ସମୁଦାୟ କେତୋଟି କାଠି ହେଲା? ତାହେଲେ ସମୁଦାୟ ପିଲାମାନେ 152ଟି, 152ଟି ପିଲାମାନେ କ'ଣ ହେଲା? କାଠି ହେଇଗଲା। ତାହେଲେ ତେଣୁ 85ଟି ସେଓ ଓ 67ଟି ସେଓ ମିଶିକି କେତୋଟି ହେବ ନା 152ଟି ସେଓ ହେବ। ଓକେ, ଚାଲ ଆଗକୁ ବଢ଼ିବା। ନିମ୍ନରେ ଥିବା ସଂଖ୍ୟା ରେଖାରେ 85 ମିଶାଣ 67ର ଯୋଗଫଳକୁ ନିର୍ଣ୍ଣୟ କର। ତାହେଲେ ପିଲାମାନେ 85 ମିଶାଣ କେତେ କରିବା? 67। ତାହେଲେ ଦେଖ, 85 ପିଲାମାନେ କେଉଁଠି ହେବ? ଏଇଠି ଦେଖ, 70ରୁ 80 ମାନେ 10 ଲେଖାଏଁ ଗ୍ୟାପ୍ ରହୁଛି। ତାହେଲେ 85 ମାନେ ଏଇ ଅଧାଟା 85, 5। ତାହେଲେ ଏଇଠି ପିଲାମାନେ 85, ଏଇଟା ହେଉଛି କ'ଣ? 85। 85 ମିଶାଣ 67, 85ରେ ଆଉ 67 ମିଶାଇବା, ମିଶାଇଲା ବେଳକୁ ଆମକୁ କେତେ ହେଉଛି? 152 ହେଉଛି ନା? ତାହେଲେ ଏଇ ଜାଗାରେ ଦୁଇଟା ଥିବ। ତାହେଲେ କ'ଣ କରିବା? ଏଇ 85ରେ ପିଲାମାନେ ଏଇଠୁ ହେଲା, ଏଇଟା ହେଉଛି 85। 85ରେ ଆମେ କ'ଣ କରିବା? ଏଇ ଶହେ ମାନେ 52କୁ ଆମେ କ'ଣ କରିବା? ଗାର ଟାଣିଦେବା। ଠିକ୍ ଅଛି। ତାହେଲେ 85 ଆଉ 67 ମିଶିକି 152। ସେହିପରି ଭାବରେ ଆମେ ଆଗକୁ ବଢ଼ିବା। କିଏ ଅଧିକ ସେଓ ସଂଗ୍ରହ କରିଥିଲା, ନନ୍ଦିନୀ ନା ଦୀପକ? କେତୋଟି ଅଧିକ? ତାହେଲେ ନନ୍ଦିନୀ ପିଲାମାନେ 85ଟି ସଂଗ୍ରହ କରିଥିଲା, ଦୀପକ 67ଟି ସଂଗ୍ରହ କରିଥିଲା। ତାହେଲେ କିଏ ଅଧିକ ସଂଗ୍ରହ କରିଥିଲା? ତାହେଲେ ପିଲାମାନେ ଅଧିକ ପିଲାମାନେ ଆମର ନନ୍ଦିନୀ, ହେଲା। ନନ୍ଦିନୀ ଅଧିକ ସଂଗ୍ରହ କରିଥିଲା। କେତୋଟି ସଂଗ୍ରହ କରିଥିଲା ଅଧିକ ନା ପିଲାମାନେ 85ରୁ ଆମେ ଫେଡ଼ିଦେବା 67କୁ। ତାହେଲେ ଫେଡ଼ିକି ଦେଖ, ଇଏ 5 ଯାଇପାରିବନି, 1 ଦଶମିକ 15, 15ରୁ 7 ଗଲେ ଆଉ ରହିବ 8, ଏଠି ଅଛି 7, 7 6 ଗଲେ ଆଉ 1। ତାହେଲେ ସିଏ ଟୋଟାଲ୍ କେତୋଟି ଅଧିକ ସେଓ ସଂଗ୍ରହ କରିଥିଲା ନା 18ଟି, ହେଲା।
ନନ୍ଦିନୀ କେତୋଟି ଅଧିକ ସେଉ ସଂଗ୍ରହ କରିଥିଲା? 18ଟି ଅଧିକ ସେଉ ସଂଗ୍ରହ କରିଥିଲା। ତାହେଲେ ଦୀପକ ଏହି ସମସ୍ୟା ପାଇଁ ଏକ ବାକ୍ସ ଚିତ୍ର ଆଙ୍କିଛନ୍ତି। ହେଲା, ଏ ଦେଖ, 85 ଆଉ 67 କେତେ ରହିବ? ତାହେଲେ କେତେ ଅଧିକ ନା 18। ହେଲା, କେତୋଟି ଅଧିକ ପାଇଛି ସେ? 18ଟି ପାଇଛି। ତାହେଲେ 85ଟି ସେଉ ପାଇଁ ଚିତ୍ରରେ ଏମିତି ଦର୍ଶାଯାଇଛି। ହେଲା, ଇଏ ହେଉଛି ନନ୍ଦିନୀର ସେଉ, ଆଉ 67 ସେଉ ପାଇଁ ଏମିତି ଦର୍ଶାଯାଇଛି। ଇଏ ହେଉଛି ଦୀପକର ସେଉ। ତାହେଲେ କେତେ ଅଧିକ ନା ପିଲାମାନେ, ଇଏ ହେଉଛି 10, ଇଏ ହେଉଛି ପିଲାମାନେ କେତେ? ତାହେଲେ ଦେଖ ପିଲାମାନେ, ଇଏ ହେଉଛି 85ଟି ପାଇଛି, ଇଏ 67ଟି ପାଇଛି। ତାହେଲେ ଦୀପକ ଠାରୁ ନନ୍ଦିନୀ କେତୋଟି ଅଧିକ ପାଇଛି? ଆମେ ଜାଣିଲେ 18ଟି ଅଧିକ ପାଇଛି। ତାହେଲେ ଏଇ ଯେଉଁ ଚିତ୍ର ଦେଇଛି ପିଲାମାନେ, ଇଏ ଟିକେ ଭୁଲ ଚିତ୍ର ଦେଇଛି। ହେଲା, ଏଇଠି ପିଲାମାନେ ଦେଖ, ଏଇ ଯେଉଁ ବଣ୍ଡଲଟାରେ 10ଟି ଅଛି। କେତୋଟି ଅଛି? 10ଟି ଅଛି। ଆଉ 1, ତାହେଲେ 11ଟି ନୁହେଁ, ସିଏ ପାଇଛି କେତୋଟି ଅଧିକ? 18ଟି ପାଇଛି। ତାହେଲେ ପିଲାମାନେ ଏ 10 ରହିବ, ଆଉ ପିଲାମାନେ ଏଇଠି କ'ଣ କରାହେବ? ଆମର 8ଟି ଦେବ। ହେଲା, ଇଏ 4ଟି, ଆଉ ପିଲାମାନେ 8ଟି କାଠି ଦେବ, ମାନେ ଆଉ 4ଟି, ମାନେ ଟୋଟାଲ୍ 8ଟି କାଠି ଦେବ। ଏଠି ଗୋଟେ 10 ଟିକିଆ ବଣ୍ଡଲ ଦେବ, ଆଉ 4ଟି ପିଲାମାନେ ଗୋଟିକିଆ ଦେବ। ତାହେଲେ ସେ ହେଇଯିବ କେତେ? 18 ହେଇଯିବ। 1 ଆଉ 8 18। ହେଲା, ଏପଟେ ରହିବ 10, ଏପଟେ ରହିବ ପିଲାମାନେ 8। ହେଲା, 10 ଆଉ 8 ମିଶିକି 18 ହେଇଯିବ। ଦେନ୍ ସେମିତି ନନ୍ଦିନୀର ସେଓ ସଂଖ୍ୟା ଡ୍ୟାସ୍ଟି ଓ ଦୀପକର ସେଓ ଠାରୁ ଡ୍ୟାସ୍ଟି ଅଧିକ। ନନ୍ଦିନୀର ସେଓ ସଂଖ୍ୟା ପିଲାମାନେ 85ଟି, ଏହା ଦୀପକର ସେଓ ଠାରୁ 18ଟି ଅଧିକ। ଠିକ୍ ଅଛି, ଚାଲ। ପ୍ରଥମେ ବାକ୍ସ ଚିତ୍ର ଆଙ୍କି ନିମ୍ନଲିଖିତ ସମସ୍ୟା ଗୁଡ଼ିକର ସମାଧାନ କର। ଉତ୍ତର ନିର୍ଣ୍ଣୟ କରିବାକୁ ଦିଆସିଲି କାଠିର ବିଡ଼ା କିମ୍ବା ଏକ ସଂଖ୍ୟା ରେଖା ବ୍ୟବହାର କର। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ସେଇ ଚିତ୍ର ଆଙ୍କିବ, ବାକ୍ସ ଆଙ୍କିବ। ମୁଁ ଖାଲି ଆନ୍ସର୍ ତୁମମାନଙ୍କୁ କହିଦେଉଛି। ତାହେଲେ ଏଇଠି 1 ନମ୍ବର କହୁଛି, ବବଲି ଦିଦି ସୋମବାର 34ଟି ବହି ଓ ମଙ୍ଗଳବାର 45ଟି ବହି ବିକ୍ରି କରିଛନ୍ତି। 2 ଦିନରେ ସେ ସମୁଦାୟ କେତେ ବହି ବିକ୍ରି କରିଛନ୍ତି? ହେଲା, ସୋମବାର ତୁଳନାରେ ମଙ୍ଗଳବାର ସେ ଆଉ କେତେ ଅଧିକ ବହି ବିକ୍ରି କରିଛନ୍ତି? ତାହେଲେ ବବଲି ଦିଦି ପିଲାମାନେ ସୋମବାର ଦିନ କେତୋଟି କରିଛନ୍ତି? 34ଟି ବହି ବିକ୍ରି କରିଛନ୍ତି। ହେଲା, ମଙ୍ଗଳବାର ଦିନ ସେ କେତୋଟି କରିଛନ୍ତି? 45ଟି ବହି ବିକ୍ରି କରିଛନ୍ତି। ମୋଟ ସେ କେତୋଟି ବହି ବିକ୍ରି କରିଛନ୍ତି ମିଶାଇ ଦେବା। ତାହେଲେ 5 4 9, 4 3 7। ତାହେଲେ ସେ ମୋଟ ସୋମବାର ଆଉ ମଙ୍ଗଳବାର ଦିନ 79ଟି ବହି ବିକ୍ରି କରିଛନ୍ତି। ସେ କହୁଛି ସୋମବାର ତୁଳନାରେ ମଙ୍ଗଳବାର ସେ ଆଉ କେତେ ଅଧିକ ବହି ବିକ୍ରି କରିଛନ୍ତି? ତାହେଲେ ମଙ୍ଗଳବାର ସେ କ'ଣ କରିଥିଲେ? 45ଟି ବହି ବିକ୍ରି କରିଥିଲେ। ସୋମବାର ବିକ୍ରି କରିଥିଲେ 34ଟି। ତାହେଲେ କେତୋଟି ବହି ଅଧିକ ବିକ୍ରି କରିଛନ୍ତି? ଫେଡ଼ିଦେଲେ ଜଣାପଡ଼ିବ। 5 4 ଗଲେ 1, 4 3 ଗଲେ 1। ତାହେଲେ ପିଲାମାନେ, ସିଏ 11ଟି ବହି ସୋମବାର ଅପେକ୍ଷା ମଙ୍ଗଳବାର ଦିନ ଅଧିକ ବିକ୍ରି କରିଛନ୍ତି। ବୁଝିହେଲା? ଇଜିଲି ବୁଝି ହେଉଛି। ଚାଲ, ଦେନ୍ ସେମିତି 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଉଛି, କ'ଣ ଦେଉଛି ନା, ରୋଜାରୀ ବିଦ୍ୟାଳୟରେ ଖେଳାଯାଇଥିବା କ୍ରିକେଟ ମ୍ୟାଚ୍ରେ ନେତାଜୀ କ୍ରିକେଟ ଟିମ୍ ମଧ୍ୟାହ୍ନ ଭୋଜନ ପୂର୍ବରୁ କେତେ ରନ୍ କରିଥିଲା? 56 ରନ୍ କରିଥିଲା। ଆଉ ମଧ୍ୟାହ୍ନ ଭୋଜନ ପରେ 65 ରନ୍ କରିଥିଲେ। ସେମାନେ ସମୁଦାୟ କେତେ ରନ୍ କରିଥିଲେ? ତାହେଲେ କ'ଣ କରିବା? ମିଶାଇ ଦେବା। ତାହେଲେ 56 ରନ୍ ଯେଉଁଟାକି ମଧ୍ୟାହ୍ନ ଭୋଜନ ପୂର୍ବରୁ କରିଥିଲେ, ଆଉ 65 ରନ୍ ଯେଉଁଟାକି ମଧ୍ୟାହ୍ନ ଭୋଜନ ପରେ କରିଥିଲେ। ଟୋଟାଲ୍ କେତେ କରିଥିଲେ ରନ୍ ଆମେ ମିଶାଇ ଦେବା, ଜାଣିପାରିବା। 6 5 11ରୁ 1 ରଖି 1 ରଖିକି ନେବ 1, ଆଉ 6 5 ପିଲାମାନେ 11, 1 12। ତାହେଲେ ପିଲାମାନେ ସେ ଟୋଟାଲି 121 ରନ୍, 121 ରନ୍ ପିଲାମାନେ କରିଥିଲେ। ହେଲା, 121 ରନ୍ କରିଥିଲେ। ଠିକ୍ ଅଛି। ସେହିପରି ଭାବରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଉଛି, ରାମବାବୁ ସ୍କୁଲ କ୍ୟାଣ୍ଟିନରେ ବରା ବିକ୍ରି କରନ୍ତି। ସେ ପ୍ରଥମ ଦିନ 39ଟି ବରା ବିକ୍ରି କରିଛନ୍ତି। ପରଦିନ ସେ ଆଉ ଅଧିକ 12ଟି ବରା ବିକ୍ରି କରିଥିଲେ। ସମୁଦାୟ କେତୋଟି ବରା ଏହି 2 ଦିନ ମଧ୍ୟରେ ସେ ବିକ୍ରି କରିଛନ୍ତି? ତାହେଲେ ପିଲାମାନେ, ପ୍ରଥମ ଦିନ 39ଟି ସେ ବରା ବିକ୍ରି କରିଥିଲେ। ତାପର ଦିନ ସିଏ ଆଉ 10, ଆଉ ପିଲାମାନେ 12ଟି ବରା ଅଧିକ ବିକ୍ରି କରିଥିଲେ। ବୁଝିଲା? ପ୍ରଥମ ଦିନ 39ଟି କରିଥିଲେ। ଦ୍ୱିତୀୟ ଦିନ ତାହେଲେ ପିଲାମାନେ କେତୋଟି ବରା ସେ ବିକ୍ରି କରିଛନ୍ତି ନା, ଏଇ ପ୍ରଥମ ଦିନଠାରୁ 12ଟି ବରା ଅଧିକ ବିକ୍ରି କରିଛନ୍ତି। ତା ଅର୍ଥ ହେଉଛି 39ରେ ଆମେ 12 ମିଶାଇ ଦେବା। ମିଶାଇଦେଲେ ଯେତିକି ହେବ ସେତିକି ହେଉଛି ସେ ଦ୍ୱିତୀୟ ଦିନର ବିକ୍ରି। ତାହେଲେ 9 2 11ରେ 1 ରଖିକି ନେବ 1, 3 1 4 1 5। ତାହେଲେ 51ଟି ବରା ସିଏ ଦ୍ୱିତୀୟ ଦିନ ବିକ୍ରି କରିଛନ୍ତି। ପ୍ରଥମ ଦିନ ବିକ୍ରି କରିଛନ୍ତି 39ଟି, ଦ୍ୱିତୀୟ ଦିନ ବିକ୍ରି କରିଛନ୍ତି 51ଟି। ତାହେଲେ ମୋଟ ସେ କେତେ ବିକ୍ରି କରିଛନ୍ତି ନା, ଇଏ 39ଟି ଆଉ ଇଏ 51ଟିକୁ ମିଶାଇ ଦେବା। ମିଶାଇଦେଲେ ଜଣାପଡ଼ିବ। 9 1 10, 0 ରଖି ନେବ 1, 5 3 8 1 9। ଟୋଟାଲ୍ ସିଏ ପିଲାମାନେ 2 ଦିନ ଭିତରେ 90ଟି ବରା ବିକ୍ରି କରିଛନ୍ତି। ଓକେ, ଚାଲ ସେମିତି 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଦେଉଛି, ରାହୁଲ ତାଙ୍କ ବଗିଚାରେ ଗଛ ଲଗାଇବା ପାଇଁ 56ଟି ଗଛ ଆଣିଥିଲେ। କେତୋଟି ପିଲାମାନେ? 56ଟି ଗଛ ଆଣିଥିଲେ। କିଛି ଗଛ ଶୁଖିଗଲା, ତାଙ୍କ ପାଖରେ ଆଉ 29ଟି ଗଛ ରହିଛି। ତେବେ କେତୋଟି ଗଛ ଶୁଖିଗଲା?
ତାହେଲେ 56ଟି ଆଣିଥିଲେ, ବର୍ତ୍ତମାନ ତାଙ୍କ ପାଖରେ 29ଟି ଅଛି। କେତୋଟି ଶୁଖିଗଲା କେମିତି କରିବା ନା, ଟୋଟାଲ୍ ଯେଉଁ 56ଟି ଆଣିଥିଲେ ସେତିକିରୁ ବର୍ତ୍ତମାନ ଅଛି ଯେଉଁ 29ଟି, ତାକୁ ଆମେ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ ଆଉ କେତୋଟି ତାଙ୍କ ପାଖରେ ଯେଉଁ ଶୁଖି ଯାଇଥିବା ଗଛ ଅଛି ବା ତାଙ୍କର କେତୋଟି ଗଛ ଶୁଖିଗଲା, ତାହା ଆମେ ବାହାର କରିପାରିବା। 6ରୁ 9 ଯାଇପାରିବନି, 1 ଦଶମିକ 16। 16ରୁ 9 ଗଲେ ଆଉ ରହିବ 7। ଏଠି ଅଛି 5। 5ରୁ ପିଲାମାନେ 1 ଦଶ ପଳେଇଥିଲା, ଆଉ ରହିଲା 4। 4ରୁ 2 ଗଲେ ଆଉ 2। ତାହେଲେ ଟୋଟାଲ୍ ତାଙ୍କ ପାଖରେ କ'ଣ ଶୁଖି ଯାଇଥିବା ଗଛ କେତୋଟି ରହିଲା? 27ଟି। ଓକେ, ସେଇଭଳି ଭାବରେ 5 ନମ୍ବରରେ ପିଲାମାନେ ଦେଉଛି ଦେଖ, ଦୁଇଟି ସଂଖ୍ୟା ଚୟନ କର। ହେଲା, ଆମେ ପିଲାମାନେ ଦୁଇଟି ସଂଖ୍ୟା ଚୟନ କରିବା। ଦୁଇଟି ସଂଖ୍ୟା ବ୍ୟବହାର କରି ଏକ ଶବ୍ଦ ସମସ୍ୟା ସୃଷ୍ଟି କର। ଏହାକୁ ତୁମ ସହପାଠୀଙ୍କ ସହ ବିନିମୟ କର। ତ ପିଲାମାନେ, ଉପରେ ଆମେ ଯେମିତି ପ୍ରଶ୍ନ ଦେଖିକି ଆସିଲେ, ଠିକ୍ ସେହିପରି ଆମେ ଗୋଟେ ପ୍ରଶ୍ନ ଆମେ କ'ଣ କରିବା, ଏଠୁ ଆମେ ଦୁଇଟି ସଂଖ୍ୟାକୁ ନେଇକି ବନେଇବା। ତାହେଲେ ମୁଁ ବନେଇ ଦେଉଛି ପିଲାମାନେ, ତୁମେମାନେ ଲେଖିବ ଖାତାରେ। ମନେକର ପ୍ରଶ୍ନଟି ହେଉଛି କ'ଣ? ରାମ, ଲେଖିବ ସମସ୍ତେ, ରାମ 60ଟି ଅଣ୍ଡା ଦୋକାନରୁ କିଣିଲା। ହେଲା, କେଉଁଠୁ ପିଲାମାନେ ସେ କିଣିଲା? ଦୋକାନରୁ। ହେଲା, ଦୋକାନରୁ କିଣିଲା। କିଏ କିଣିଲା ପିଲାମାନେ? ରାମ। ହେଲା, ରାମ କ'ଣ କଲା ନା ଗୋଟେ ଦୋକାନକୁ ଯାଇଛି ଆଉ ଦୋକାନରୁ ସିଏ 60ଟି ଅଣ୍ଡା କିଣିଲା। ବାଟରେ ଆସିବା ସମୟରେ, ଲେଖିବ, ବାଟରେ ଆସିବା ସମୟରେ କ'ଣ ହେଲା ନା 17ଟି ପିଲାମାନେ ଅଣ୍ଡା ହେଲା, ସେ ତ ଅଣ୍ଡା କିଣିକି ଆଣିଲା। ତାହେଲେ ସେ ଟୋଟାଲ୍ 60ଟି ଅଣ୍ଡା କିଣିଥିଲା। ବାଟରେ ଆସିଲା ବେଳେ କ'ଣ ହେଇଛି ନା 17ଟି ଅଣ୍ଡା ପଡ଼ିକି ଭାଙ୍ଗିଗଲା। ହେଲା, ପଡ଼ି ଭାଙ୍ଗିଗଲା। ଠିକ୍ ଅଛି। ତାହେଲେ ରାମ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ହେଲା, ରାମ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ବୁଝିହେଲା? ଏଇଭଳି ଭାବରେ ତୁମମାନେ ଗୋଟେ ପ୍ରଶ୍ନ କରିଦେବ। ହେଲା, ଦୁଇଟି ସଂଖ୍ୟା ଆମେ ନେଲେ 60 ଆଉ ଗୋଟେ ହେଉଛି 17। ରାମ 60ଟି ଅଣ୍ଡା ଦୋକାନରୁ କିଣିଲା। ବାଟରେ ଆସିବା ସମୟରେ 17ଟି ଅଣ୍ଡା ପଡ଼ିକି ଭାଙ୍ଗିଗଲା। ରାମ ପାଖରେ ଆଉ କେତୋଟି ଅଣ୍ଡା ରହିଲା, ହିସାବ କରିକି ପିଲାମାନେ ତୁମମାନେ କହିବ। ଓକେ, ଚାଲ ଆଗକୁ ବଢ଼ିବା। ଆସ ଖେଳିବା। ତାହେଲେ ପିଲାମାନେ, ତୁମମାନଙ୍କୁ ଏମିତି ଖେଳ ଭଲ ଲାଗେ, ସେଇଥିପାଇଁ ତୁମ ବହିରେ ଦିଆହେଇଛି। ଏହି ଖେଳ ଦୁଇ ଜଣ ପିଲାଙ୍କ ମଧ୍ୟରେ ଖେଳାଯିବ। ପ୍ରଥମ ପିଲା 1ରୁ 10 ମଧ୍ୟରେ ଏକ ସଂଖ୍ୟା କହିବା ଉଚିତ। ଦ୍ୱିତୀୟ ପିଲା ପ୍ରଥମ ପିଲାର ସଂଖ୍ୟାରେ 1ରୁ 10 ମଧ୍ୟରେ ଅନ୍ୟ ଏକ ସଂଖ୍ୟା ଯୋଡ଼ିବେ। ପ୍ରଥମ ପିଲା ପୁନର୍ବାର ପୂର୍ବ ରାଶିରେ 1ରୁ 10 ମଧ୍ୟରେ ଏକ ସଂଖ୍ୟା ଯୋଡ଼ିବେ। ପ୍ରଥମେ ଯିଏ 100ରେ ପହଞ୍ଚିଯିବେ, ସେ ହିଁ ବିଜେତା ହେବେ। ଏହାର ଏକ ଉଦାହରଣ ଏଠାରେ ଦିଆଯାଇଛି। ଯେମିତିକି ପିଲାମାନେ ଦେଖ, ପ୍ରଥମ ପିଲା କ'ଣ କରୁଛି ନା ଗୋଟେ ସଂଖ୍ୟା ଭାବିଲା 1ରୁ 9 ଭିତରେ, 1ରୁ 10 ଭିତରେ ଗୋଟେ ସଂଖ୍ୟା ଭାବିଲା 9 ହେଲା। ତାହେଲେ ସମୁଦାୟ ମିଶେଇ କେତେ ହେଲା? ସେଇ 9 ହେଲା। ପୁଣି ସେକେଣ୍ଡ ଟାଇମ୍ ଦ୍ୱିତୀୟ ଖେଳାଳିଟି ସିଏ ବାଛିଲା କେତେ? 10 ବାଛିଲା। ତାହେଲେ ଏଇ 9 ଆଉ 10 ମିଶିକି 19 ହେଇଗଲା। ତାପରେ ପିଲାଟି ବାଛିଲା କେତେ ନା 8 ବାଛିଲା। ସେ 19ରେ 8 ମିଶିକି 27 ହେଇଗଲା। ତାପରେ ଦ୍ୱିତୀୟ ଖେଳାଳିଟି 9 ବାଛିଲା। ତାପରେ ଏ 27ରେ 9 ମିଶିକି 36 ହେଇଗଲା। ପୁଣି ପ୍ରଥମ ଖେଳାଳିଟି 10 ବାଛିଲା। ସେମିତି 36ରେ 10 ମିଶିକି 46 ହେଇଗଲା। ପୁଣି କ'ଣ କରାଗଲା ନା ଦ୍ୱିତୀୟ ଖେଳାଳିଟି 8 ବାଛିଲା। ତାହେଲେ 54ରେ 8 ମିଶିକି କେତେ ହେଇଗଲା ଏଠି ପିଲାମାନେ? 46ରେ 8 ମିଶିକି 54 ହେଇଗଲା। ତାପରେ ପିଲାମାନେ, ଆମର ପ୍ରଥମ ଖେଳାଳିଟି 10 ବାଛିଲା, ଆମର 54ରେ 10 ମିଶିକି 64 ହେଇଗଲା। ସେମିତି ଦ୍ୱିତୀୟ ଖେଳାଳି କେତେ ବାଛିଲା? 10 ବାଛିଲା। ତାପରେ ପିଲାମାନେ ଏମିତି ମିଶି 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 ଯାଇକି କେଉଁଠି ହେଲା? ଆମର 100ରେ ପହଞ୍ଚିଗଲା। ଠିକ୍ ଅଛି। ତାହେଲେ ଏଇଠି ପ୍ରଥମ ପିଲାଟି 10 କହିକି ପ୍ରଥମେ କ'ଣ 100ରେ ପହଞ୍ଚିଗଲା। ତେଣୁ ପ୍ରଥମ ପିଲାଟି ଏଠି କ'ଣ ହେଇଗଲା? ବିଜୟୀ ହେଲା, ଜିତିଗଲା। ତାହେଲେ ଏହି ଖେଳ ସାଙ୍ଗମାନଙ୍କ ସହ ତୁମେମାନେ ଖେଳିବ। ଏମିତି ତୁମେମାନେ ସାଙ୍ଗମାନଙ୍କ ସହିତ ଗୋଟେ ସଂଖ୍ୟା ଜଣେ ଭାବିବ, ତାପରେ ଆଉ ଜଣେ ସେଇ ସଂଖ୍ୟାରେ ଆଡ଼୍ କରିବ, ପୁଣି ତାପର ସଂଖ୍ୟା ତୁମେ ଯେଉଁଟା କହିଲ ତୁମ ସାଙ୍ଗ ସେଇଥିରେ ପୁଣି ଆଡ଼୍ କରିବ, ପୁଣି ତୁମେ ଆଡ଼୍ କରିବ। ଏମିତି କରିକି ଯିଏ ପ୍ରଥମେ 100ରେ ପହଞ୍ଚିଯିବ, ସିଏ ହିଁ ଜିତିବ। ତାପରେ ଆସ କାମଟି କରିବା। ତାହେଲେ ଏଇଠି କହୁଛି 1 ନମ୍ବର, ଉତ୍ତର ଅନୁମାନ କର ଏବଂ କୁହ ଏହା 100ରୁ ଅଧିକ କିମ୍ବା କମ୍ ହେବ, ଠିକ୍ ସହ ମେଳ କର। ତାହେଲେ ପିଲାମାନେ, 100ରୁ ଅଧିକ ନା କମ୍ ହେବ ଆମେ ଟିକେ ଡିସ୍କସନ୍ କରିନେବା। ଦେଖ, 150ରୁ ଆମେ ଯଦି 50କୁ ଫେଡ଼ିବା ଆଉ 100 ରହିବ। ତେଣୁ 150ରୁ ପିଲାମାନେ ଯଦି ଆମେ 49 ଫେଡ଼ିବା, ତାହେଲେ 100ରୁ ଅଧିକ ହେଇଯିବ। କାହିଁକିନା 150 ଯଦି 49 ଆମେ ଫେଡ଼ିବା କେତେ ହେବ? 101 ହେଇଯିବ। ତାହେଲେ 101ଟା 100ରୁ ପିଲାମାନେ ଅଧିକ। ବୁଝିହେଲା? ତାପରେ ସେମିତି ଆମେ 100ରୁ ଅଧିକ ନା 100ରୁ କମ୍ ଆମେ ଯୋଡ଼ିବା। ତାହେଲେ ଦେଖ, 134ରୁ ଯଦି ଆମେ 56 ଫେଡ଼ିବା ତାହେଲେ କେତେ ରହିବ? ଫେଡ଼ିକି ଦେଖ, 134ରୁ ଆମେ ଯଦି 56କୁ ଫେଡ଼ିବା ତାହେଲେ ଏଠି 4ରୁ 6 ଯାଇପାରିବନି, 1 ଦଶମିକ 14, 14ରୁ 6 ଗଲେ ଆଉ ରହିବ 8। ଏଠି ଅଛି 2, 2ରୁ 5 ଯାଇପାରିବନି, 1 ଦଶମିକ 12, 12ରୁ 5 ଗଲେ 7। ତାହେଲେ 78। ଇଏ 100ରୁ ପିଲାମାନେ କମ୍ ନା ଅଧିକ? 100ରୁ ପିଲାମାନେ କ'ଣ କମ୍ ହେଇଯିବ। ତାହେଲେ ଆକୁ ଗାର ଟାଣି ଯୋଡ଼ିଦେବ। 20 ଆଉ 41 ମିଶିକି କେତେ ହେଇଯିବ? 61। 61ଟା ପିଲାମାନେ କ'ଣ? 100ରୁ କମ୍। ସେମିତି 150ରୁ 49 ଗଲେ ସିଏ ଆମର 101 ହେଇଯିବ, ଏଇଟା 100ରୁ ଅଧିକ। ସେମିତି 199ରୁ ପିଲାମାନେ ଯଦି 90 ଫେଡ଼ିବା କେତେ ହେଇଯିବ? ଆଉ 9 ରହିବ। 9 ରହିଲେ ପିଲାମାନେ କେତେ ସେଇଟା ଆମର 109 ପିଲାମାନେ ରହିବ, ହେଲା। 199ରୁ ଆଉ 90 ଯଦି ଆମେ ଫେଡ଼ିବା 109 ରହିବ। 109ଟା କ'ଣ 100ରୁ ଅଧିକ କି ନାହିଁ? ଅଧିକ, ଗାର ଟାଣିଦେବ। ସେମିତି 70ରେ 30 ମିଶିବ 100 ହେବ, ଆଉ 1 ମିଶିଲେ 101 ହେଇଯିବ। ତାହେଲେ ଏଇଟା ମଧ୍ୟ କ'ଣ 100ରୁ ପିଲାମାନେ ଆମର ଅଧିକ ହେଲା। ଏଇଟା ମଧ୍ୟ କ'ଣ 100ରୁ ଅଧିକ। ତାପରେ ଦେଖ, 156ରୁ କହିଛି, 156ରୁ କ'ଣ କହିଛି? 65 କାଟିବା ପାଇଁ କହିଛି। ତାହେଲେ 156 ଯଦି 65 ପିଲାମାନେ ଆମେ ବିୟୋଗ କରିବା, ତାହେଲେ ସିଏ କ'ଣ ହେଇଯିବ? 100ରୁ କମିଯିବ। ସେହିପରି 68ରୁ 26 ଆମେ ଯଦି ବିୟୋଗ କରିବା, ତାହା ମଧ୍ୟ 100ରୁ କମ୍ ହେଇଯିବ। ତମେମାନେ ଏମିତି ସବୁ ହିସାବ କରିବ। 95ରେ 10 ମିଶିଲେ କେତେ? 105। ଆଉ ପିଲାମାନେ 5 ମିଶିଲେ 110। ଇଏ ପିଲାମାନେ 100ଠାରୁ ଅଧିକ କି ନାହିଁ? ଅଧିକ, ଗାର ଟାଣି ଯୋଡ଼ିବ। ସେମିତି ଦେଖ, 109ରୁ ଆମେ ଯଦି 80 ଆମେ ବିୟୋଗ କରିବା, 109ରୁ 80 ବିୟୋଗ କଲେ ତାହା କ'ଣ ହେଇଯିବ? 100ରୁ କମ୍ ହେଇଯିବ। ତାପରେ 63ରେ ଆମେ 26 ମିଶିଲେ ତାହା ମଧ୍ୟ 100ରୁ କମ୍ ହେଇଯିବ। 124ରେ 23 ମିଶାଇବା ଆଉ 20 ମିଶାଇବା, ତାହା କ'ଣ ହେଇଯିବ? ମିଶିଗଲା ପରେ ସେ 100ରୁ ଅଧିକ ହେଇଯିବ। ଓକେ, ମିଶେଇକି ଦେଖିବ। 2 ନମ୍ବର ପ୍ରଶ୍ନ ହେଉଛି, ଉପଯୁକ୍ତ ସଂଖ୍ୟା ରେଖା ବ୍ୟବହାର କରି ଉପରୋକ୍ତ ସମସ୍ୟା ଗୁଡ଼ିକର ସମାଧାନ କରି ଉତ୍ତର ଲେଖ। ଏଇ କାମଟି ପିଲାମାନେ ତୁମମାନଙ୍କ ପାଇଁ, ତୁମେମାନେ ଏହା ସାଙ୍ଗମାନଙ୍କ ସହିତ ମିଶିକି କରିବ। ଠିକ୍ ଅଛି। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।